So hello guys, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍ରେ। I Hope ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଣ୍ଡ ଆଜି ଗୋଟେ ଭଲ ଦିନ ଥିଲା, ଯେଉଁଟାକି ଆଜି ହେଲା ମହାଶିବରାତ୍ରି। ତ ସମସ୍ତଙ୍କୁ ମୁଁ ଆମ ତରଫରୁ ହାପି ଶିବରାତ୍ରି। ଆଉ ବର୍ତ୍ତମାନ ଆମେ ରଶ୍ମି ବାହାରିଛୁ ମନ୍ଦିର ଯିବା ପାଇଁ। ଆଉ ଅଲରେଡ଼ି ସେ ଦେଖୁଛୁ, ତାଙ୍କ ମେକଅପ୍ ସବୁ ଚାଲିଛି ହେଲା, ମେକଅପ୍ ସରିନି ବର୍ତ୍ତମାନ ପର୍ଯ୍ୟନ୍ତ ହେଲା। ତ ମୁଁ ବାହାରି ସାରିଲି କେତେବେଳୁ। ଫାଷ୍ଟ ତ ଗର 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 ହେଇକି ମୋତେ କହିଲେ, ଜଲ୍ଦି ବାହାର, ଜଲ୍ଦି ବାହାର। ଦେଖିଲା ମୁଁ ବାହାରି ସାରିଲା ପରେ ମୁଁ କହୁଛି ମୁଁ ବାହାରି ସାରିଥିବି, ବଟ୍ ତମେ ବାହାରି ସାର, ତମ ବାହାର ମାନେ ତମର ମେକଅପ୍ ସରିନଥିବ ହେଲା, ଯେଉଁଟାକି ଦେଖୁଥିବ ଏଇଟା ରେଜଲ୍ଟ ହେଲା। ତ ତେଣୁକରି ଆମେ ବର୍ତ୍ତମାନ ଇଏ ବର୍ତ୍ତମାନ ୟାଙ୍କର ମେକଅପ୍ ସରିଲା ମାନେ ଆମେ ବର୍ତ୍ତମାନ ବାହାରିଯିବୁ ସିଧା ମନ୍ଦିର ପାଇଁ। ଆମେ ଆଜି ଯିବୁ ସିଦ୍ଧମଠ ଯିବୁ। ସିଦ୍ଧମଠ ହେଇକି ଦେଖିବା କୁଆଡ଼େ ଯାଉଛୁ, ପ୍ଲାନିଂ କରୁଛୁ, ସେଇଟା ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓ ଦେଖିବି ହେଲା। ତ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆହେଇଥିବା ବେଲ୍ ଆଇକନ୍ ଦବାଇଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ସବୁବେଳେ ପହଞ୍ଚିବ। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ହେଲା ରଶ୍ମି ଆମର ପୁରା ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ସେ ଖାଲି ଛଟପଡ଼ିକି ବାହାରୁଛନ୍ତି ହେଲା। ହଉ, ଚାଲ ଚାଲ। ଏସବୁ ମୁଁ ହେଲମେଟ୍ ନେଇକି ଯାଉଛି। ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ କମ୍ପ୍ଲିଟଲି ରେଡ଼ି ହେଇଛି ଆଉ ମୁଁ ଗେଟଅପ୍ ହେଲା ଏଇଭଳିଆ। ଆଉ ବର୍ତ୍ତମାନ ଆମେ ବାହାରି ଯିବୁ ସିଧା ସିଦ୍ଧମଠ ବାହାରି ଯିବୁ। ଆଉ ରଶ୍ମି ତଳକୁ ଗଲେନି, ମୁଁ ବର୍ତ୍ତମାନ ତଳକୁ ଯାଉଛି। ବାସ୍, ଆଜିକାର ଟିକେ ଛୋଟ ମୋଟ ବ୍ଲଗିଂ ହେଇଯିବ, ତା ସହିତ ଗୋଟେ ଛୋଟ ବ୍ଲଗ୍ ବି ହେଇଯିବ। ତ ଭିଡ଼ିଓ କଣ୍ଟିନ୍ୟୁ ରହନ୍ତୁ, ଓକେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ତ ମୁଁ ରେଡ଼ି ହେଇଗଲିଣି। ଆମେ ବର୍ତ୍ତମାନ ବାହାରିଯିବୁ। ଗାଡ଼ି ବର୍ତ୍ତମାନ ମୁଁ ବାହାର କରିବି। ଓକେ, ଏ ହେଲମେଟ୍ଟା ରଖିଦେବା। ମୁଁ ଯେହେତୁ ଆର ହେଲମେଟ୍ଟା ପିନ୍ଧିଦେଇଛି, ହେଲମେଟ୍ଟା ଥାଉ ଏଠି, ଆସିଲେ ତା ଅବସ୍ଥା ବୁଝିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଯିବା। ଦେଖୁଥିବ ହାଡ଼ା ଗୁରୁ ତା ଗାଧଉଛି ତାର। ତ ଫାଇନାଲି ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଜଲ୍ଦି ଆସ, ଜଲ୍ଦି ଆସ। ତ ବାହାରି ପାରୁନ ଯେତେ ଯେତେ ହେଲେ ବି। ଆଉ କିନ୍ତୁ ଦେଖିଲା ମାନେ ମୋତେ କହୁଛ। ଆଉ ଜଲ୍ଦି ଆସ। ଗୁଦୁଟା ଗାଧୁଛୁ ଦେଖୁଛ ନା, ହାଡ଼ା ବସିଛି ଏଠି।
ଯା ହଉ, ସୂର୍ଯ୍ୟ ଏତେ ଦିନ ପରେ ଉଦୟ ହେଲା ରେ। ଗୁଡୁ ଚୁଟି ଗୁଜିଆ କରି ଗାଧଉଛି। କେତେବେଳେ ଯିବୁ ମନ୍ଦିର?
ଯିବ ତାହେଲେ ଆସ। ତାହେଲେ ଭରା କାଚୁ ଦେଖି। ହଁ।
ପଡ଼ିଯିବୁ।
କ'ଣଟା?
ସର, ବାପା ଡାକୁଛନ୍ତି।
ବସ।
ଉପରେ ବାପା ଗଛ ପାଣି ଦଉଛି।
ଆସ।
ଯିବୁ ଗୁଡୁ, ଆସୁନୁ। ଗାମୁଛା କାଇଁ ଦଉନୁ ବାପାଙ୍କୁ?
ହାଡ଼ା।
ଦେ ଦେ, ଦେ ଦେ। ଏ ମାଲୋ।
ହଁ, ଗାଡ଼ି ଚଲେଇବା ମୁଁ ଶିଖିନି। ଆରେ ହଁ, ବନ୍ଦ ଆଉ ଯେଉଁ ବେଜିତ କରୁଛ ମୋତେ ଗାଡ଼ି ଚଲେଇବାକୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମ ଗଳି ବାହାରିକି ପଳାଇଲୁ। ଆଉ ବର୍ତ୍ତମାନ ଆମେ ସିଧା ଯାଉଛୁ ସିଦ୍ଧମଠ ହେଲା। ଲୋକମାନଙ୍କ ରିଆକ୍ସନ୍ ଦେଖନ୍ତୁ ହେଲା। ମୁଁ ଆଫ୍ଟର ବହୁତ ଦିନ ପରେ, ଆଫ୍ଟର ଲଙ୍ଗ୍ ଟାଇମ୍ ମାନେ ମୁଁ ଆଜି ବ୍ଲଗିଂ କରୁଛି ହେଲା, ମୋଟୋ ବ୍ଲଗିଂ ଟିକେ। ତ ଆଜି ଆପଣଙ୍କୁ ଦେଖିତେ ମିଳିବ ସମସ୍ତଙ୍କୁ, ଲୋକଙ୍କ ରିଆକ୍ସନ୍ ଦେଖିତେ ମିଳିବ ହେଲା। ଆଉ ତା ସାଙ୍ଗରେ ହେଲା ଆମେ ଯାଉଛୁ ଆଜି ମନ୍ଦିର ଯାଉଛୁ, ଠାକୁରଙ୍କ ଦର୍ଶନ କରିବା। ଚାଲନ୍ତୁ, ଆଉ ଆପଣଙ୍କୁ ବି ମୁଁ ଦର୍ଶନ କରୁଛି ହେଲା। I Hope ଆପଣଙ୍କୁ ଆଜିକା ଭିଡ଼ିଓଟି ପସନ୍ଦ ଲାଗିବ। ମୁଁ ମଝିରେ ଟିକେ ଟିକେ କାଟି କାଟି କରିବି ଭିଡ଼ିଓ ହେଲା, ଆପଣମାନେ ଏନ୍ଜୟ କରନ୍ତୁ।
ଆଜି ବହୁତ ଭିଡ଼ ଥିବ ଦେଖିବ, ପ୍ରାୟ ଏପଟ ଭିଡ଼ ନଥିବ ଏତେ ଅବଶ୍ୟ। ଏଇନା ରାତି ବେଳଟା ଦେଖିବ ବେଶୀ ଭିଡ଼।
ସୀତାମଠରେ ଭିଡ଼ ହୁଏ?
ହଁ, ଭିଡ଼ ହୁଅନି ନା, ଭିଡ଼ ହୁଅନ୍ତି, କିନ୍ତୁ ରାତିରେ ଭିଡ଼ ହୁଅନ୍ତି ଏ ହାତୀ ପାଇଁ ହେଲା। ହାତୀ ଫାତି ପଶୁ ନା, ନା ନା, ଜମା ରାତିରେ ଆସିବନି। ହାତୀ ଫାତି କୁଆଡ଼େ ଥିବେ ନା କୁଆଡ଼େ କିଏ କୁଆଡ଼େ ଥିବେ ବାହାରିବେ ହେଲା। କୁଆଡ଼ୁ କିଏ ଥିବେ, ହାତୀ କୁଆଡ଼େ ଥିବ ବାହାରିବ। ମାନେ ଯାଆନ୍ତେ ଲୋକ ହେଲା, ଏଇ ହାତୀ ଆଉ ଭାଲୁ ପାଇଁ ଯାଉନାହାନ୍ତି ଲୋକ ହେଲା। ଦେଖ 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 ଦେଖ, ସେ ତାକୁ ଓଭରଟେକ୍ କରିବା ଚକ୍କର ସେ ରହିଛି ଟେମ୍ପୁ ବାଲା।
ସେ ଗାଡ଼ି ଚଲେଇଲେ।
ଖାଲି ବଳେ କୁହ ଜୋର ଚଲା, ଜୋର ଚଲା କୁହ, ଏଇନା ଜୋରସେ ଚଲା।
କାହିଁକି ତମର ଏବେ ମନେ ପଡୁନି କି ମୁଁ କଥା କହୁଛି? ସେତେବେଳେ ମନେ ପଡିଯାଉଥିଲା।
ଓ ପାଇଲ ଗୋଟେ ପଦେ କଥା କହିଲ ବୋଲି। ତ ଫ୍ରେଣ୍ଡସ୍, ଦେଖୁଥିବେ ଏଠି କାଫି ଭିଡ଼ ଅଛନ୍ତି ଆମର ବଳଦେବଜୀଉ ମନ୍ଦିରରେ। ଆମେ ଏପଟୁ ଆଗେ ହେଇକି ଆସିବୁ ସିଦ୍ଧମଠ, ସିଦ୍ଧମଠରୁ ହେଇକି ଦେଖିଲା ପଶିଲା ବେଳକୁ ଏଠି ଟିକେ ପଶିକି ଯିବୁ। ଆଉ ଦେଖିବ ତ ଏଇଟା ଆମର ବଡ଼ଦାଣ୍ଡଟା। ଆଉ ୟା ପୂର୍ବ ଭିଡ଼ ତ ଦେଖିଥିବେ ଏଠି କେମିତି ଆମର ମାନେ ରାମ ମନ୍ଦିର ଉତ୍ସବ କେମିତି ମନା ହେଉଥିଲା, କେମିତି କ'ଣ ହେଉଥିଲା ଦେଖିଥିବେ ଆପଣ। ଏଇ ରାସ୍ତାରେ ଗାଈ ଗୁଡ଼ା ବହୁତ। ଦେଖୁଥିବେ ମାଉସୀ ମା ମନ୍ଦିରରେ ବି ତା କାମ ହେଉଛି ମାଉସୀ ମନ୍ଦିର। ଠିକ୍ ଅଛି। ତମ ଫୋନ୍ ତୁମେ ଆଣିଛ ନା? ଆଣିଛ ତ? ଦେଖୁଥିବେ ଏଇଟା ଆମର ତ ସିଦ୍ଧମଠ ରୋଡ଼ଟା, ଠିକ୍ ଅଛି। କାଫି ଲୋକ ଆସୁଛନ୍ତି, କାଫି ଭିଡ଼ ବି ଅଛି ଏଠି। ଆଉ ତାର ଉଠବେ। ଏଠି ବି ଲୋକ ଭିଡ଼ ଅଛନ୍ତି ଆଜି। ଏ ଦିନ ବେଳା ଯାହା ଭିଡ଼ ରହିବେ। ମୁଁ ଆଜି ଦିନଟା ବେଳ, ଆଜି ଦିନ ବେଳା ଯାହା ଭିଡ଼ ରହିବେ।
ହେଲା ଦୀପାବଳି।
ନା ନା, ଦିନ ବେଳା ଯାହା ଭିଡ଼ ରହିବେ। ଏଟା ଗେଟ୍ ହେଉଛି। ଆଗ ପାଇଁ ଆଉ 2-3 ବର୍ଷ ତ ବହୁତ ଚେଞ୍ଜ ହେଇଯିବ ଏଠି। ଚେଞ୍ଜ ନା ବହୁତ ଚେଞ୍ଜ। ସେଟା ହବନି, ସେଟା ହବନି, ଢିଲା ଅଛି। ଦେଖୁ ତ ଏଠି ବି ବହୁତ ଭିଡ଼ ଆମର।
ଏଇଠୁ ସବୁ ଦେଇକି ଯିବା, ପଳେଇବା।
ହୁଁ, ଏଠି ନେଇଯିବା, ବେଟର୍ ହବ। ଏଠି ଓହ୍ଲି ପଡ଼, ଯାଅ।
କିଛି କିଣିବା କଥା ଏଇଠୁ ସବୁ କିଣାକିଣି କରିକି ନେଇଯିବା କଥାଟା। ଦେଖିବ ତ ଏଠିକାର ଏନଭାରମେଣ୍ଟ ସବୁ କେମିତି ସବୁଆଡ଼େ। ଏଟା ଯେହେତୁ ଜଙ୍ଗଲ ମଝାମଝି ଅଛି ନା, ସାଇଡ଼ଟା ଟାଉନ୍ ବାହାରକୁ ରହୁଛି ଏଟା ଟିକେ, ତ ଏଠି ଜଙ୍ଗଲ ମଝାମଝି ରହୁଛି। ସେ ସାମ୍ନାକୁ ପଳଉନ, ସେପଟେ ପଳାଅ, ସେପଟେ ଯାଅ।
ଏଗୁଡ଼ା ଦଉନାହାନ୍ତି କି?
ତ ସେ ଯାଇଛନ୍ତି କିଣିବା ପାଇଁ ଯେ କିଣା କିଣି ତାଙ୍କ ସରିନି, କ'ଣ କ'ଣ କିଣୁଛନ୍ତି ଦେଖିବା। କିଣାକିଣି ତାଙ୍କ ସରୁ, ଆମେ ବାହାରିବା ତାପରେ ସେ ତମ ପାଇଁ। ଅବଶ୍ୟ ବେଶୀ ଦୂର ନୁହେଁ, ପାଖରେ ହିଁ, ଜଷ୍ଟ ଟିକେ ଆଗକୁ 100 ମିଟର ଦୂରରେ। ତ ସେ କିଣାକିଣି ସରିଲା ପରେ ଏଠୁ ତାପରେ ଆମେ ଯିବୁ ଉପରକୁ ଆଉ। ନେବ? ହୁଁ।
ଦିଅନ୍ତି କି ନାହିଁ ମୁଁ ଜାଣିନି।
ଥାଉ, ଦେଇନଥାଉ।
ପଚାରିଦେବା ସେଠି ନନା। ଏଇଟା ରହିଲା। କେତେ ଟଙ୍କା ଆମର? ବେଲପତ୍ର ନନା ଦେଇଦେଲେନି।
ପଡ଼ିବ ପଡ଼ିବ ପଡ଼ିବ। ଆସ, ସେପଟେ ଯିବା। ତ ଫାଇନାଲି ତାଙ୍କର ମାନେ କିଣାକିଣି ସବୁ ସରିଲା। ସରିଲା ସବୁ? ସବୁ ତ ନେଲେ ତ?
ଆଉ ଗୋଟେ ଆମେ ଏମିତି ଯୋଉ କ'ଣ ସେଟା, ଘଡ଼ଘଡ଼ି ମନ୍ଦିର ପାଇଁ ନେଇଯିବା।
କୋଉଟା?
ଏମିତି ଡଲା ଗୋଟେ ନେଇଯିବା।
ସେଠି ବି ମିଳୁଛି ଯେ।
ହଁ, ମୁଁ ନେଇଥାନ୍ତି ଆଉ ଦିଟା।
କ'ଣଟା?
ଏମିତି।
ହଁ।
ନେଇଥିଲେ।
ଯେ କୋଉଥିରେ ନେବ? ଡଲା ତ ଆଣିଥିଲେ ହେଇଥାନ୍ତା, ଡଲାଟା ନେଇ ଆସିଥାନ୍ତ।
ଡଲାଟା ଆଣିଥିଲେ ନେଇଥାନ୍ତି, କ୍ଷୀରଟା ଉଠି ଯାଇଥାନ୍ତା।
ଆମର ନଥିଲା କ୍ଷୀର ରଖିବା ପାଇଁ, ଯୋଉ କଂସାର ଥିଲା ବା ଇଏଟା। ହୁଁ, ଚାଲ ଯିବା ଟିକେ।
ସବୁ ଥାଇକି ଅନ୍ଧ।
ହଁ।
ମୁଁ ସବୁ ଥାଇକି ଅନ୍ଧ ଆମେ।
ଯିବା, ବସ।
ବସୁଛି।
ହୁଁ, ବସ, ଏଇଠି ବସ।
ଢାଳିଯିବ, କ୍ଷୀରଟା ରହିଛି ତ।
ହୁଁ, ହେଲା ହେଲା।
ଢାଳିଗଲା।
ଟିକେ।
ଢାଳିଯିବ, କଣ କରିବା?
ହୁଁ, ନା ଯେ ମୁଁ ନେଇକି ଦେଖିନେବି। ମାଙ୍କଡ଼ ଏଠି ଆଜି ମାଙ୍କଡ଼ ଦେଖିବ ପ୍ରବଳ।
ଧୀରେ ଧୀରେ କ୍ଷୀର ଗୁଡ଼ା। କଣ କରୁଛୁ ରେ ହନୁ?
ସେ ଅନେଇଛି। ବେଶୀ ହଲ କହିବ ହେଲା, କ୍ଷୀର ଚଳିଲା।
ଚଲୁଛି ଧୀରେ।
ଧୀରେ ଧୀରେ ଯାଉଛି ବା, ମୁଁ 10-20ରେ ହିଁ ଯାଉଛି। ହଁ, ସେଇ ପାଖରେ କିଣିଥିଲେ ହେଇଥାନ୍ତା ନା।
ନଥିବ ତାଙ୍କ।
ସବୁ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି କାମ ସବୁ କେମିତି ଜୋରଦାର ସବୁ ଚାଲିଛି।
ଆଉ ଫାଇନାଲ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଏଇ ଜାଗାଟା ଦେଖିବେ, ୟାର ଭିଉଟା ଅଲଗା ଆସିଯିବ। ମେନ୍ ଟିକେ ଡର କଲେ ରାତି ବେଳେ ଟିକେ ଏଇ ହାତୀ ଫାତି ପାଇଁ ଡର ହେଲା, ଆଉ ନହେଲେ କିଛି ନାହିଁ।
ଏଇଠି ଗୋଟେ ଭାଙ୍ଗି ଦେଇଦେବୁ ନା।
ଏଇଆ ସବୁ ସେ ହାତୀ ଆସି ଉତ୍ପାତ ହୁଏ। ସେଟା ଆଗରେ ଗୋଟେ ଟେମ୍ପୋଟେ ଜାମ୍ କରୁଛି। ଆଜି ପ୍ରବଳ ଭିଡ଼, ବହୁତ ଭିଡ଼ ଆଜି। ପ୍ରସାଦ ଫସାଦ ଦେଉଛନ୍ତି ବୋଧେ ନା କି? ଗାଡ଼ି ତଳେ ରକ୍ତ ପଡ଼ୁଛି। ହଁ, ଏଇ ବିଜୟ ମାନେ ସବୁ ଭଲ। ପଲା କି?
ନା, ପଡ଼ିନି ଅବଶ୍ୟ।
ଏଟା ପାର୍କିଂ ପାଇଁ ସୁବିଧା କରୁଛନ୍ତି, ଭଲ କରୁଛନ୍ତି ଯେ କିନ୍ତୁ।
ରୁହ ରୁହ ରୁହ, ମତେ ଓହ୍ଲେଇ ଦିଅ ଏତେ ଉଞ୍ଚା।
ତମେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ସେଠି ଥାଅ, ମୁଁ ଯାଉଛି ଗାଡ଼ିଟା ପାର୍କିଂ କରି ଆସୁଛି। ସୋ ଗାଇସ୍, ଏଠି ବର୍ତ୍ତମାନ ଆମେ ଗାଡ଼ି ରଖିଦେବା। ଦେନ୍ ଏଠି ରଖିଦେଇକି ସିଧା ଚାଲି ଚାଲି ଏଠୁ ଯାଇତେ ପଡ଼ିବ ଆମକୁ ମନ୍ଦିର ତକ। ଭିଡ଼ିଓଟା ବହୁତ ଲମ୍ବା ହେବ ହେଲା, ମୁଁ ଏତେ କାଟି କରିବିନି। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ହେଲା। ମୁଁ ଏପଟେ ଦେଇକି ପଳଉଛି। ହେଲମେଟ୍ଟା ରଖିଦେବି ନା ନେବି ଭାବୁଛେ ହେଲମେଟ୍ଟା? ନା ଥାଉ, ନେଇକି ପଳାଏ କେତେ।
ପଳେଇ ଆସ।
ହୁଁ, ଏଠି ହେଲମେଟ୍ ଚୋରି ହେଉଛି, ଡର ବି ଲାଗୁଛି। ହେଲମେଟ୍ ଚୋରି ପାଇଁ ଡର ନା।
ଏଇଟା ପଇସା ରଖିଦିଅ।
ଏଠି ବି ସବୁ କଥା ମିଳୁଛି, ଦୋକାନ ବାଡ଼ି ସବୁ ବସିଛି ଏଠି ବି।
ଆଜି ଜାଗରଟା।
ସେଠି କେମିତି ଗୋଟେ ଆସିଲି ଗୋଟେ। ଦେଖୁଥିବେ, ଏଠି ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼ ଲାଗିଛନ୍ତି। କେତେ ଭିଡ଼, ଦୋକାନ ବାଡ଼ି ଆଜି ସବୁଆଡ଼େ ପଡ଼ିଛି ଆଜି ପ୍ରବଳ। ରୁହ, ଆଗ ସାରି ପୂଜା ସରିବା। ତ
ଗୋଟେ ରିଲ୍ସ ବନଉନ।
ହଁ, ବନେଇବି, ରୁହ, ଚାଲ।
ବନେଇବନି, ସରିଗଲା ପରେ ବନେଇବ। ମତେ ଏଇଠି ଭାରି କଷ୍ଟ ଲାଗୁଛି।
ଆଉ ଉଠା ଉଠା ଉଞ୍ଚାଟା, ଆଉ ଯେଉଁମାନେ ପଇଛନ୍ତି ଗାଡ଼ି ନେଇକି ସେମାନେ ପଇଛନ୍ତି ହେଲା। ଗ୍ୟାସ୍ ନମ୍ବର ଦେଇଛ ନା? ସବୁ ତ ଅଛି। ଆମେ ବାସ୍, ଦେଖୁଥା, ଗୋଟେ ବୁଢ଼ୀ ଲୋକଟା କେମିତି ନାଚୁଛନ୍ତି ସେଠି। ଦେଖ, ନାଚୁଛନ୍ତି।
आंखों से आह निकलती है, हर बुरी नजर की परछाई माई की कृपा से
ଚାଲ ଚାଲ, ମୁଁ ଯାଉଛି।
तब माँ मेरा हाथ पकड़ती है, मेरी माँ मेरा हाथ पकड़ती।
ନନା ଅଛନ୍ତି।
ତ ଫ୍ରେଣ୍ଡସ୍, ଆମ ବର୍ତ୍ତମାନ
जन्म जन्म के भय पाप से मुक्ति पा जावे। अंधेरे को पाट उजाला भर दे भोलेनाथ, नीलकंठ है विष को अमृत कर दे
ଆଜ୍ଞା।
विषधारक है जगतारक रात तीनों लोक संभाल, काल भी जिसके वशीभूत है शिव शंभु महाकाल।
ଭଲ ନାଚୁଛ ଏଇ।
ଚାଲ।
हम अबोध संसारी एक विधाता शिव।
ମାଳ ଗୋଟେ ଅରଖ।
କେତେ?
ଦେଖ, ଅରଖ ଦିଅ, ଦଉନ ଅରଖ, ବେଲପତ୍ର ଦିଅ, 20 ଟଙ୍କା।
କେତେ ହେଲା?
20 ଟଙ୍କା ନାଇଁ ନା?
ନା। ଯିବା, ଚାଲ ନା କାମ ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ଏତେ ଭିଡ଼ ଏଠି, ବହୁତ ଭିଡ଼, ବହୁତ କଷ୍ଟ ଦେଖିତେ ଆପଣ ମାନେ ସେ ପାଖକୁ ଗଲୁ, ମାନେ ନନାଙ୍କ ପାଖକୁ ପହଞ୍ଚିବା ପାଇଁ ବି ମାନେ ବହୁତ କଷ୍ଟ ଏଠି, ଏତିକି କଷ୍ଟ। ହେଲେ ଯାହା ବି ହଉ, ମନ୍ଦିର ଆମର ହେଇଗଲା, ପୂଜା ପାଠ ହେଇଗଲା। ଆଉ ବର୍ତ୍ତମାନ ଆମେ ବାହାରି ଯିବୁ। ଆଉ ଦେଖୁଥିବେ ପାଖରେ ସାରା ଭିଡ଼ ଲାଗିଛନ୍ତି, ଏବେ ବି ଲୋକ ଏବେ ବି ଆସୁଛନ୍ତି। ଏଇପଟେ ଯିବା ତ, ସେଇ ପାଖକୁ ଚାଲ ହେଲା, ମୁଁ ଯାଉଛି ଗାଡ଼ି ନେଇକି।
ତାପରେ ମାଙ୍କଡ଼ ଗୁଡ଼ା ଯେମିତି ହେଇଯାଉଛନ୍ତି, କେତେବେଳେ ମୁଁ ତ ଝାମ୍ପିଲା ଡଲା ଫଲା ଫୋପାଡ଼ି ଦୌଡ଼ି।
ମୁଁ ଯାଉଛି ହେଲା, ରୁହ, ସେ ପାଖରେ ଥା ହେଲା। ତ ମୁଁ ଏପଟୁ ଯାଉଛି ଗାଡ଼ିଟା ନେବା ପାଇଁ, ସେ ସେପଟେ ଯାଉଛନ୍ତି। ଉବଡ଼ ଖାବଡ଼ ହେଇଛି ଏ ରାସ୍ତା ଗୁଡ଼ା। ଫାଇନାଲି ଆମ ଗାଡ଼ି ପାଖରେ ପହଞ୍ଚିଗଲୁ ଆମେ। ମୁଁ ଯାଉଛି, ସେ ପାଖରେ ଥିବେ। ଲୁଚୁଛନ୍ତି ଏଠି ସାଇଡ଼୍ରେ।
ପାଦୁଆ ପାଇଦିଅ।
ହଁ, ଘରକୁ ପିଲା ଟିକେ।
ପଡ଼ିଯିବ କୋଉଠି, କଣ କରିବ?
ନାଇଁ, ଇଏ ବନ୍ଦ କରିଦେଲନି, ଟିକେ ରୁହ, ଚାଲ ବସ।
ଚାଲ।
ହେଲା।
ହେଲା, ଏମିତି ଜାଗା ଗୋଟେ ଦେଖି ରଖିବା ନା ଆଉ।
ହଁ ପରା। ସେ ରାସ୍ତାରେ ଏତେ ଭିଡ଼ ଆଜି, ବହୁତ ଭିଡ଼ ଦେଖ ତମେ ଗାଡ଼ି ବି।
ଘରଟା ଆଉ।
ହଁ, ଏସବୁ ଏ ଆମର ବେଦ ସ୍କୁଲ ଆସିଥିଲେ। ସେ ଆସିଲା ବେଳକୁ ଦେଖୁଛ, ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ପଡ଼େ, ଜଷ୍ଟ ଏଣ୍ଟ୍ରି କଲାକୁ ସେଇଟା ବେଦ ସ୍କୁଲଟା।
ସେପଟୁ ଗଲେ ରାଇଟ୍।
ହଁ, ସେପଟେ ଆଇଲା ଲେଫ୍ଟ ପଡ଼ିବ, ଆଉ ଏପଟେ ରାଇଟ୍ ପଡ଼ିବ। ଆମେ ଯିବା କୋଉଠିକି ନା ବର୍ତ୍ତମାନ?
ଆମେ ଯିବା ନରହରପୁର।
ନରହରପୁର ଯିବା।
ବଡ଼ ମନ୍ଦିର ଯିବା ଟିକେ।
ହୁଁ, ଯିବା ଚାଲ।
ଆଜି ଆଉ ସରିବ।
ନା, ମୁଁ ଆସିଲେ ଯାହାହେଲେ ବି କାମ ଟିକେ କରିବି ନା ଆଉ।
ଆରେ, ଏଇଟା ଗେଟ୍ ଖୋଲା ହେଇଛି ବୁଲିବା ପାଇଁ। କ'ଣ ଅଛି ଭିତରେ ଯାଉଛି?
କିଛି ନୁହଁ, ବର୍ତ୍ତମାନ କିଛି ହେଇନି, ଏଇଟା କାମ ଚାଲିଛି।
ସେତିକିରେ ସେମାନେ ଯାଉଛନ୍ତି ବୁଲୁଥିବେ।
ରାସ୍ତାଘାଟ ଟିକେ ହେଇଛି, ଟିକେ ଭଲ ଲାଗୁଛି। ଆଉ ମେନ୍ ଯେତେବେଳେ ପାର୍କ ଫାର୍କ ଦୋଳି ଫୋଳି ଲାଗିଯିବ ସେତେବେଳେ ଭଲ। ଆଉ ଯେ ଦୋଳି ଫୋଳି ଲାଗିଲେ ତ ସେଠି ଖେଳିବ କିଏ? ହାତୀ ଆସି ଖେଳିବେ କି ଆଉ? ସେଇ କଥା ପଡ଼ୁଛି ହେଲା।
ଭିଡ଼େଇ ଦେବେ ସବୁ।
ହାତୀ, ଭାଲୁ, ଭାଲୁ ତ ଖେଳିବ, ଏଟା ସିଓର ହେଲା। ଭାଲୁ ଖେଳିବ ହେଲା।
ଏଇ ଏବେ ଗୋଟେ ଷଣ୍ଢ ଖେଳୁଛି।
ନା, ଭାଲୁ ଖେଳନ୍ତି ଲୋ, ଜାଣିଛ ନା ନାଇଁ?
ଭାଲୁ ଖେଳନ୍ତି?
ହଁ, ଝୁଲନ୍ତି ନା। ତାଙ୍କୁ ଝୁଲତେ ଭଲ ଲାଗେ।
ହଁ।
ହୁଁ, ଭାଲୁ ଖେଳିବେ ହେଲା, ଭାଲୁ ମାଙ୍କଡ଼ ଏମାନେ ଖେଳିବେ ହେଲା।
ଭାଲୁ।
ମାଙ୍କଡ଼ ଯେମିତି ଝୁଲତେ ପସନ୍ଦ, ଭାଲୁ ଝୁଲତେ ପସନ୍ଦ ନା। ବହୁତ ଭିଡ଼, ବହୁତ ଭିଡ଼।
ରୁହ ରୁହ ରୁହ, ତାଙ୍କୁ ଡଲା ଦେଇନି, ରୁହ।
ଓ ଡଲା, ହଁ ଲୋ, ମୋର ମନେ ପଡ଼ିଲା। ଯାଅ ଦେଇକି ଆସ।
ଆଉ
ମୁଁ ଦେଖେ ଏଇଠି କୋଉଠି ଉଞ୍ଚା ଜାଗା ହେଲା। ହେଇଗଲା, ଆସ ଜଲ୍ଦି ବସ।
ମୁଁ କ'ଣ କହିଲି?
ହୁଁ।
ଇଏ ହଉଛି ମାନେ ଖାଲି ଫୁଲଟା ଧରିକି ଭୋଗ ଆଣିନି ପଳେଇ ଆସୁଛି।
ହାଇ, ଆସ ଆସ, ବସ ଆସ। ଏବେ ଆମେ ଦୁରିଆ ଯିବା ଅଛି ହେଲା।
ଚାଲ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଠୁ ବାହାରି ଯାଉଛୁ ଆଉ ଏଇନା ଯିବୁ ସିଧା ନରହରପୁର। ନରହରପୁର ମନ୍ଦିର ଯିବୁ। ଆପଣ ତ ସେଟା ବି ଦେଖିଥିବେ, ଭିଡ଼ିଓ ଦେଖିଥିବେ। ହଁ ନା, ଏଠୁ 10 କିଲୋମିଟର ହୁଏ ଆଉ 10 କିଲୋମିଟର ପାଖାପାଖି ଆଉ।
10 କିଲୋମିଟର?
ହଁ, କାହିଁକିନା ଟାଉନ୍ ଉପରୁ 7 କିଲୋମିଟର ହୁଏ। ଏଠୁ ଯାହାହେଲେ ବି ଆମ ଘର ପର୍ଯ୍ୟନ୍ତ 3 କିଲୋମିଟର ହେଲା।
ଆମ ଘର କି?
ହଁ, ସେଇଠି ଦେଇକି ଯିବ ନା।
କାଇଁ, ଏଇ ବାଟେ ଅଛି ନା?
ଏପଟେ ଟିକେ ବେଢ଼ା ବୁଲିକି ଯାଇତେ ପଡ଼ିବ।
ତଥାପି କେତେ କିଲୋମିଟର?
ଟିକେ ଦୂରିଆ ହେବ ଆଉ। ହଉ।
କଣ ଘର ହେଇକି ଟିକେ।
ଏପଟେ ଯିବା କହୁଛ?
ଏଇଆଡ଼େ ପଳେଇ ଯାଇଥିଲୁ।
ହଁ, ଚାଲ ଯିବା। କହୁଛ।
ତେଲ ଅଛି ତ?
ହଁ, ଅଛି, ନ ପାଇଲୁ ଆଉ ହେଲା।
ନା, ଗରମ, ମୁଁ ଯାଇନି।
ଏଇଟା ଦେଖ ଆମ ବେଦ ସ୍କୁଲଟା। ଠିକ୍ ଅଛି, ଚାଲ। ତମର ଗୋଟେ ମୁଡ଼ ହେଲା ଗୋଟେ ଆଜି ନୂଆ ରାସ୍ତା ଯିବା ଆଉ। ତ ଫ୍ରେଣ୍ଡସ୍, ରଶ୍ମିଙ୍କର ଆଜି ମୁଡ଼ ହେଇଛି ହେଲା ଯେ ଆଜି ଆମେ ଟିକେ ନୂଆ ରାସ୍ତା ଯିବୁ, ନୂଆ ରୁଟ୍ରେ ହେଲା। ତ ସେଇଥିପାଇଁ ଆମେ ଆଜି ଏଇପଟେ ଦେଇକି ଯାଉଛୁ, NH ଦେଇକି ଯାଉଛୁ ହେଲା। ଆଜି ଆମେ ଯିବୁ ନରହରପୁର, ଏଇପଟେ ହରିଡ଼ାକୋଟ ଦେଇକି ଯିବୁ ହେଲା। ଟିକେ ଦୂର ହେବ ଅବଶ୍ୟ, କିନ୍ତୁ ହେବ ଆଉ। ବାସ୍ ଖାଲି ଆପଣମାନେ ଖାଲି ପାହାଡ଼, ବଢ଼ିଆ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ପାହାଡ଼ ଯେଉଁ ଅଛି, ୟାର ମଜା ନିଅନ୍ତୁ ହେଲା।
ଆଉ ଏଇଟା ବି ଗୋଟେ କଲେଜ ନା ୟୁନିଭର୍ସିଟି?
ହଁ, ଏଟା ଆମ ନର୍ଥ ଓଡ଼ିଶା ୟୁନିଭର୍ସିଟି ସେକେଣ୍ଡ କ୍ୟାମ୍ପସ୍, ଏଟା ସେକେଣ୍ଡ ବ୍ରାଞ୍ଚ। ତ ଦେଖିଲେ ପୁରା ଫୁଲ୍ ଏଇଟା NH ଲାଇନ୍ଟା ଆମର ହେଲା। ଏଇଟା ହେଲା ଆମ ନର୍ଥ ଓଡ଼ିଶା, ସେକେଣ୍ଡ ନର୍ଥ ଓଡ଼ିଶା ଥିଲା, ଏଇନା ମହାରାଜା ଭଞ୍ଜ କ'ଣ ଗୋଟେ ନାଁ ହେଇଛି ବର୍ତ୍ତମାନ ହେଲା। ଆଉ ଏପଟେ ହେଲା ଆମର ଗ୍ରୀନ୍ ଗ୍ରୀନ୍ ପୁରା ପାହାଡ଼ ଯଦି ରହିଲା, ସବୁ ରହିଲା ହେଲା।
ଚଢା ହେଇଛି।
ହଁ, ଏଠି କାମ ହେଉଛି। ଏଇଟା ପୁରା ଆମ ଗଭର୍ଣ୍ଣମେଣ୍ଟ ଲାଇନ୍ଟା, ସାଇଡ଼୍ ଗଭର୍ଣ୍ଣମେଣ୍ଟ ଲାଇନ୍ଟା, ଗଭର୍ଣ୍ଣମେଣ୍ଟ ଅଫିସ୍ ହେବ। ତ ପାରୁଥିବେ, ଆଉ କ'ଣ କହିବି, ଆପଣମାନେ ରାଇଡ଼ର ମଜା ନିଅନ୍ତୁ ବାସ୍।
ଯାଆନ୍ତିନି ନୁହଁ।
ନା, ଏପଟେ କୁଆଡ଼େ? ଏଟା ତ ଆମ ଏଟା ପା ହରିଚନ୍ଦନ, ମାନେ ଏଇ ଲାଇନ୍ ଦେଇକି ଆମେ ଯାଆନ୍ତି ହେଲା ତୃପ୍ତି ସଫାରି ହେଲା, ବୁଝିଲ? ଏଟା ହଁ, ଆଉ ଏଇଟା ହେଲା ନରମପୁର ମାର୍କେଟଟା। ଏଟା ନରମପୁର ଜଙ୍କସନ୍। ହଁ, ଇଏ ଧୀରେ ବଡ଼ ଲାଗେ ଆଉ ବଡ଼ ମାର୍କେଟ ହବ ଏଟା। ଆଗରେ ଏତିକି ବି କିଛି ନଥିଲା, ଏବେ ସବୁ ହେଇଗଲାଣି କୁହ। ଏ ଗାଡ଼ି ଫାଡ଼ି ସବୁ ଠିଆ ହେଇଛି ସବୁ ଏଠି ରହିଲା। ହଁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲୁ ନରମପୁର। ହଁ, ଶିବରାତ୍ରି ଆଉ ତ ନରମପୁର ଫାଇନାଲି ପହଞ୍ଚିଗଲୁ ଆସିକି ଆମେ। ଆଉ ଏଠି ଦେଖୁଥିବେ, ଆମେ ଜଷ୍ଟ ବ୍ରିଜ୍ ଉପରେ ଅଛୁ। ଦେଖୁଥିବେ କେତେ ଆକାର ସଜାସଜି ସବୁ ହେଇଛି ହେଲା, ମେଳା ଫେଳା କେତେ ପଡ଼ୁଛି। ଏଠି ଗୋଟେ ଗାଡ଼ି ଲାଗିଛି ଆମର ଏଠି। ତ ଦେଖିପାରୁଥିବେ, ରାତିରେ ବଢ଼ିଆ ଦେଖାଯିବ। ରାତିରେ ଏଇଟା ପୁରାପୁରି ଲାଇଟିଂ ଫାଇଟିଂ ହେଇଥିବ। ଦେଖ ପୁରା କେତେ ଲିଚୁ ଫିଚୁ ଲାଗିଛି। ବା ବା, ମଉସା ପୁରା ରଙ୍ଗୀନ ଅଛି ଆଜି ଆଉ ହେଲା। ଏ ହେଟା ଭାଇ, ମୁଁ ଭିଡ଼ିଓଟା ସୁଟ୍ କରିବା ପାଇଁ ଭୁଲିଗଲି। ସେଇଟା ଟିକେ ଆସିଥିଲେ ଟିକେ ମଜା ହେଇଥାନ୍ତା କିନ୍ତୁ। ତ ଏଇଟା ହେଲା ଏଇ ପଟ ହେଲା ଆମର ମେନ୍ ଗେଟ୍ ରହୁଛି ହେଲା। ଏପଟା ମେନ୍ ଗେଟ୍ ରହୁଛି, ସେପଟା ଆଉ ଗୋଟେ ଗେଟ୍ ରହୁଛି, ସେଟା ସେପଟ ପଛପଟ ଗେଟ୍। ହଁ, ତ ଏଇଠି ଆମକୁ ଯିବା ପାଇଁ ପଡ଼ିବ ବର୍ତ୍ତମାନ ହେଲା। ଏଠୁ ଆମକୁ ବୁଲିବାକୁ ପଡ଼ିବ। ଏଇନା ତ ବର୍ତ୍ତମାନ ଭିଡ଼ ହେଇନାହାନ୍ତି, ଧୀରେ ଧୀରେ ଭିଡ଼ ହେଲେଣି।
ହେଇନାହାନ୍ତି।
ଧୀରେ ଧୀରେ ହେଲେଣି ଆଉ। ଦେଖୁଥିବେ, ଏଠି ବହୁତ ଆକାରରେ କେତେ ଲୋକ ସବୁ ଏଠି ଧୀରେ ଧୀରେ ଭିଡ଼।
ଏଇଠି ଗୋଟେ ଆରଥର ଜାଗର ଆସିଥିଲା।
ହଁ, ଆସିଥିଲେ, ଜାଗର ଆସିଥିଲେ। ରାତିରେ ପ୍ରବଳ ଭିଡ଼, ବହୁତ ଭିଡ଼। ଏତିକି ଭିଡ଼ ରାତିରେ, ଏତେ ପ୍ରବଳ ଭିଡ଼ ପାଇବ ରାତିରେ, ପ୍ରବଳ ଭିଡ଼। ଏପଟ ପାର୍କିଂଟା ଆଉ। ଓହ୍ଲି ପଡ଼। ହେଲା। ଏଠି ବାଇକ୍ ପାର୍କିଂଟା ହେଇଛି। ଗୋଟେ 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 ଗୋଟେ।
ନାଇଁ।
କେତେ?
10 ଟଙ୍କା ଭାଇ।
ଏଇଟା।
20 ଟଙ୍କା ଗୋଟେ ଦେ। 20 ଟଙ୍କା ଗୋଟେ ଦେ। 150 ରଖ।
ଭାଇ।
ସୋ ଏଇଠି ତ ଗାଡ଼ି ପାର୍କିଂ ହେଇଗଲା। ବର୍ତ୍ତମାନ ମୁଁ ଯିବି, ସେପଟକୁ ଯିବି। ଯିବା। ସେ ତାଙ୍କର ଚାଲିଛନ୍ତି। ଚାଲ। ଯିବା ଗୁଲା।
ତମେ ଆସିସାରିଲଣି କି? ମୁଁ
ହୁଁ।
ମାନେ ଗଲ କୁଆଡ଼େ, ହଜିଗଲନି ତ?
ନା।
ଏତେ ଭିଡ଼ ଭିତରେ।
ମୁଁ ହେଇପଟୁ ହେଇଗଲି ତ।
କହିଲି କାଳେ ବାଟ ଚିହ୍ନି ପାରୁନ।
ହଁ, ତମକୁ ମୁଁ ଉପରୁ ଦେଖି ଦେଖି ଆସୁଥିଲି ହେଲା, କା ତୁମେ ହଜିବ ବୋଲି।
ମତେ ଶୁଭିଲା କି କୋଉଠି ମତେ।
ନାଇଁ। ଆମର ଏଇଟା ଗୋଟେ କେଉଁଝର ଆସୋସିଏସନ୍, ତାଙ୍କ ଗାଡ଼ିଟା ଟ୍ରକ୍ ଆସୋସିଏସନ୍, ଆଉ ଗୋଟେ ସପୋର୍ଟଟା ଆମରଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ବହୁତ ଭିଡ଼ ଅଛନ୍ତି ଆଜି, ପ୍ରବଳ ଭିଡ଼। ଏଠି ଗୋଟେ ଆମର ଦୁଇଟା ଆମ୍ବୁଲାନ୍ସ ଠିଆ ହେଇଛି। ଗୋଟେ ହେଲା ଏଟା ତ ଆମର, ଏଟା ଆସୋସିଏସନ୍ ବାଲାଙ୍କ, ଏଟା ଆମର ଡିଏମ୍ ଏଟା ଆମର ଠିଆ ହେଇଛି। କାଫି ସାରା ଦୋଳି ଫୋଳି ପଡ଼ିଛି, ଜଳଖିଆ ଫଳଖିଆ ସବୁ ପଡ଼ିଛି ଏଠି। ହଁ, କ'ଣ ଭୋଗ କିଣିବ ନା? ହଁ, ନେବ? ଦେଖ, ନେଇଯାଅ।
50 ଟଙ୍କା। 50 ଟଙ୍କା। ହଉ, ଦେଇଦିଅନ୍ତୁ। ନଡ଼ିଆ ଗୋଟେ କଦଳୀ ଫଦଳୀ ଦେଖି ଦେଇଦିଅନ୍ତୁ। ଫୁଲ ଟିକେ ଦେଇଦେବେ ବେଲ।
ଆଉ କ'ଣ ଦେବି? ମିଠା ଫିଠା କିଛି ନୁହେଁ?
ଏବେ ହେଇଛି ନା।
ଓହୋ, କେତେ ହେଲା?
ଇଏ ଦିଅନ୍ତୁ ଦିଟା, ଦୀପ ଦିଅନ୍ତୁ। ଅରୁଆ ଚାଉଳ ପଇସା ଦଉନାହାନ୍ତି? କୁହ ନୁହଁ, ଅରୁଆ ଚାଉଳ ଦିଟା ଦିଅନ୍ତୁ।
କେତେ ହେଲା? ହେଲା।
ଚାଲ, ସେ ଆଗରେ ରଖିବା ଚପଲ, ସେ ଆଗରେ ରଖିବା।
ଇଏ କଣ ଫୋପାଡ଼ି ଦଉଛନ୍ତି?
ହୁଁ, ଏଠି ରଖିବା, ଫିଙ୍ଗିଦବ ନା।
ଧର ତ ଗୋଟେ, ତମେ ଏମିତି ରାଜା ଭଳିଆ ଚାଲିଲେ କେମିତି ହବ?
ହଁ।
ମାନେ ଶାଢ଼ୀ ସମ୍ଭାଳିବ ନା ମେକଅପ୍ ସମ୍ଭାଳିବ?
ଦଉନ।
ରୁହ, କୁଟି ହେଇଯିବ ଦାନ୍ତ ଦେଖିକି। ଏଠିକି ଆସ, କୁଆଡ଼େ ପଳେଇ ଯାଉଛ?
କୁଆଡ଼େ ଯିବା? ସେପଟେ ଯିବା ନା, ମନ୍ଦିରଟା ସେପଟେ ନା।
ଚପଲ ପିନ୍ଧି ଯିବ ବୋଧେ।
ଚପଲ ହାଇ ପା ରଖିବା, ଚାଲ।
ସେଇଟା କଣ ଲେଖା ହେଇଛି ଦେଖନି ଜଳ ଜଳ କରିକି।
ରଖିଦେବନି କି?
ହୁଁ।
ହାଇଟ୍ ରଖିଛ, ଚାଲୁନ ହେଇ ପାଖରେ କୁଣ୍ଡ ପାଖରେ।
ରଖ, ଷ୍ଟାଣ୍ଡ ରଖିଦେଲେ କଣ ପଇସା ପଡୁଛି କି? ଆସ।
ହଁ ପରା।
ରୁହ ରୁହ, ଏଇଠି ଆସ।
ରହ ରହ, ଛାଡ଼ ଛାଡ଼, ମୁଁ ଖୋଲିଛି। ରଖିଦିଅ। କେତେ? ହଉ, ଖୁଚୁରା ଅଛି ନା?
ହଁ, ଅଛି ଅଛି।
4 ଟଙ୍କା। ଦେଲ ଟୋକନଟା, ଟୋକନଟା।
ଏଇ ଦେଲି ବା, ଏଇଟା। ଏବେ ଆସିଲି।
ହାଏ।
ଆଉ କିଏ ଆସିନାହାନ୍ତି? ଆଉ କିଏ ଆସିନାହାନ୍ତି? ହଁ ବା, ଆମେ ଯୋଉ କଲୁ ସିଦ୍ଧ ମଠ, ସିଦ୍ଧ ମଠରୁ ଏପଟେ ଦେଇକି ଆଇଲୁ ତ ଟିକେ ଟାଇମ୍ ଲାଗିବ।
ହଁ।
ଏକା ପଳେଇବ।
କିଏ କିଏ ଅଛନ୍ତି?
ଭାଇ।
ଓହୋ।
ବାବାରେ ବାବା, ଗୁଲୁ।
ହୁଁ।
ଲାଇନ୍ ଦେଖିପାରୁଛ ତ?
ହଁ ପରା, ନିଅ, ଧରିଠା ହବ।
ହଁ।
ହୁଁ।
ଏଇଠି ତ ରାତି ପାଇଁ ସକାଳ ହେଇଯିବ।
ହଁ ପରା।
କଣ କରିବା?
ଠିଆ ହବ ଆଉ।
ଗୋଟେ କାମ କର, ଦେ ଆସୁଛନ୍ତି ତାହେଲେ ଦେଇଦିଅ କାହାକୁ, କେନି ପୂଜା କରିଦେବେ, ଦିଅ।
ରୁହ ରୁହ। ହଁ, ଆରେ ଏତିକି ଲାଇନ୍ ତ ତାହେଲେ ତ ଆମେ
ମାନେ ଦେଖିପାରୁଛ ନା, ଏ ମୁଣ୍ଡରୁ ଅନେଇ ସେ ମୁଣ୍ଡ ପର୍ଯ୍ୟନ୍ତ।
ହଁ, ପୁଣି ହେଇନାହାନ୍ତି ଲୋକ ଠିଆ। ଟିକେ ଧରତା ଦେଖିବା, ଧରତା ଧରିତା ଧରତା ଦେଖିବା ହେଲା।
ନା ନା, ଦେଖିବା।
ମୁଁ ଦେଖିବା, ସେ ପଛପଟୁ ବୁଲିକି ଆସେ।
ନୁହଁ।
ରୁହ ଦେଖିବା।
ଦେଖିବା ପାଇଁ।
ଭାଇ, ଲାଇନ୍ ତ ପ୍ରବଳ ଲାଇନ୍ ଏଠି।
ଏଠୁ ତ ଯାଇ ହେବନି। ବାପରେ, ଏତିକି ଭିଡ଼ ଅଛନ୍ତି, କୁଆଡ଼େ ଯିବୁ? ରାସ୍ତା ନାହିଁ ତ କେଉଁଠି ବି, ପଛଆଡ଼େ ବି ରାସ୍ତା ନାହିଁ। ଦେଖିବା କ'ଣ ବ୍ୟବସ୍ଥା କରିବା। ହଁ, ହ୍ୟାଲୋ। ଶୁଣ ନା, ଇଆଡ଼େ ସେପଟେ ରାସ୍ତା ନାହିଁ ନି।
ଜାଣିଛି ରାସ୍ତା ନାହିଁ, ଏପଟେ ଛିଡ଼ା ହେଇଛି, ମୋର କାମ କରିବା ଇଚ୍ଛା ଦେଇଦେବ।
ହଁ, ଦେଇଦେବ, ସେ ପୂଜା କରିଦିଅନ୍ତୁ ଦେଇକି।
ପୂଜା କରିଦେବ ଆଉ।
ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇ ଆମେ ତ ରହିପାରିବୁନି, ପଳେଇବୁ ନା ଆଜ୍ଞା।
ଆମେ କେଉଁ ଭୋଗ ନା ବାଣ୍ଟି ଦେବ ଆଉ।
ଆଉ କ'ଣ କରିବା ଆଉ?
ଆଉ କ'ଣ କରିବା, ଦେଖିବ।
ଆସିବା ଯଦି ପରେ ଆସିବା, ଖାଲି ଦର୍ଶନ କରିବା। ଖାଲି ଦର୍ଶନ କରିବା ଠିକ୍ ଅଛି, କିନ୍ତୁ ଲାଇନ୍ ଲଗେଇ ଠିଆ ହେଇକି ସେପଟେ ପୂଜା କରି ଆସିଲେ ପୁଣି ଏପଟେ ହେଲା ଅବସ୍ଥା। ଶୁଣ, ଯଦି ଫୋନ୍ ଲଗେଇଛ କି? ତମେ ଫୋନ୍ ଲଗେଇଛ ମୋତେ?
ଦେଖା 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 ଦେଖା, କୋଉଥିରେ ଗଲା?
ସେକେଣ୍ଡ। ଶୁଣ ଶୁଣ, ଗୋଟେ କାମ କରିବା, ଚାଲ ଆମେ ଆଉ ଥରେ ଆସିବା ଆଉ।
ଦେଖ, ଭଗବାନ ମତେ ଏତେ ବଡ଼ ଆଶୀର୍ବାଦ ଦେଲେ କି ଭୋଗ ନେଇକି ଆସି ହେଲା, ଭୋଗ ନେଇକି ଯାଏ, ମୁଁ ଫୋନ୍ ନେଇକି ଯାଉ। ଦେଖ ଡଲାକୁ, ମାନେ ୟାଠୁ ପୁଣ୍ୟ ଆଉ କିଛି ନାହିଁ ମୋ ପାଖରେ। କିନ୍ତୁ ଇଏ ଫୋନ୍ ବଦଳରେ ଆଇଫୋନ୍ ହେଇଥିଲେ ଆଉ ଟିକେ ବେଶୀ ଖୁସି ଲାଗିଥାନ୍ତା।
ହଁ।
ଦିଅ ନା।
ଆଶା ଟିକେ ବଡ଼ ଅଛି ଆଉ।
ଭଗବାନ ବି ଶୁଣିବେ। ଆଶା ବଡ଼ ହେଲେ ଆଶା ବଡ଼ ରଖିଲେ ହିଁ ଫଳ ମିଳେ।
କଣ କରିବ, କଣଟା?
ହେଇଲୁ, ଏଟା ରଖ, ମୁଁ ଏଇଟା ଦେଇ ଦେଇଥାନ୍ତି।
ଚାଲ।
ସବୁଠୁ ଆଶ୍ଚର୍ଯ୍ୟ କଥା ଦେଖ, ସମସ୍ତଙ୍କ ଡଲା ନଡ଼ିଆ କଦଳୀ ଥିବା ବଦଳରେ ମୋ ଡଲା ଥାଏ ଫୋନ୍। ଦେଖନି।
ହୁଁ, ମୁଁ ଗଲା ବେଳକୁ ଏଇଟା ଧରିକି ଯାଉଛନ୍ତି ଆଉ।
ମାନେ କିଏ ଦେଖିବ କିଏ ହଉଛି।
ସେଇଟା ହିଁ ପୂଜା କରିଦେଇଥିଲା। ଚପଲ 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 ଜମା।
ପଇସା ଦଉଛି।
ସେଟା ଦେଖିଲୁ।
ଏଇଟା ବେ।
ବେକାର ବେକାର ଆଇଲା।
ଖାଲି ଦର୍ଶନ କରିଦେଇଥିଲା ହେଇଥାନ୍ତା। ଖାଲି କମ୍ପ୍ଲିଟ୍ ଭିଡ଼, ଲାଇନ୍ ଲାଗିଥିବ ହବ। ସେଠି ଭିତରେ ଦର୍ଶନ କଲା କଣ ହବ? ଭୋଗ ବାଲା ତ ଆଗେ ଯାଉଥିବେ ହେଲା। ଦିଅ, ଡଲାଟା ଦେଇଦେବ ତାଙ୍କୁ ଆଉ। ମୋବାଇଲ ଧର। ଏ ଡଲାଟା।
ଏଠି ଫୋନ ପେ ନାଇଁ ଥିଲା।
ଏଡ଼େ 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 ଏପଟେ ଯିବା।
ଶାଢ଼ୀ ଖୋଲିଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିକି ଚାଲି ଯିବୁ। ବାଇକ୍ ଟିକେଟଟା।
ଗାଡ଼ିଟା ସାଇଡ୍ କରିବେ।
ହଁ, ଏଇଟା।
ସେପଟେ ଏକ୍ଜିଟ୍ ହବ, ସେଇଠି ଲାଷ୍ଟ। ଏଇଟା ଦେଖ, ଇଆଡ଼େ। ଏଟା ରହିବ ଆଜ୍ଞା।
ହଁ, ପଳଉଛୁ ପଳଉଛୁ, ଟିକେ ଖାଲି।
ଆସ ଆସ, ଆଗରେ ଅଛି।
ଆରେ, ସେପଟେ ନୁହଁ, ଏପଟେ ଆସ।
କାଇଁ, ସେପଟେ ଛାଡୁନାହାନ୍ତି?
ନା, ଏପଟେ ଛାଡୁ, ଏପଟେ ଏକ୍ଜିଟ୍ଟା ଏପଟେ ବା।
ହଉ, ତମେ ଆସ, ଆସ, ନହେଲେ ମୁଁ ଯାଉଛି ଆଉ।
ମୁଁ ଏଇଠି ଅଛି, ଆସ। ଯୋଉଠି ଯାଇଥିଲ ସେଠି ଆସ, ଆସ, ଏଇଟା ଆସ, ପଛକୁ ଫେରିକି ଆସ ଆଉଥରେ।
ଶୁଣ, ମୁଁ ଆଗକୁ ଆଗକୁ ପଳେଇ ଯାଉଛି, ଆସ ତମେ।
ଆରେ, କୋଉଠି ଆଗକୁ ପଳଉଛୁ ତୁମେ? ସେଇଟା କାଇଁ ଯାଉଛ? ଏଇଟା ଆସୁନ।
ଆରେ, ଫୋନ ମୁଁ କାଇଁ ସେପଟେ ଯିବି?
ହଁ, ଆସ ଏଇଟା।
ସେପଟୁ ପଳେଇ ଯାଇଥାନ୍ତି।
ହେ, ସେପଟେ ଯାଇ ଯିବ, ଏଇଟା ଆସ।
ମୁଁ ପଳେଇ ଆସିଲି।
ହଁ, ମୁଁ ତୁ ଦେଖିପାରିଲି, ସିଧା ଆସ।
ମୁଁ କଣ କହୁଛନ୍ତି, ମୁଁ ପଳେଇ ଯାଉଛି।
ସେପଟେ କାହିଁକି ଯିବ? ଆସ ଆସ ଆଜ୍ଞା। ହଁ ହଁ ହଁ, ହ୍ୟାଲୋ।
କୁହ।
ଏପଟେ ଆସ, ଏପଟେ ଆସ, ଦେଖିଲି, ଆସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାସ୍ତା ତାଙ୍କର ସେପଟେ ଏଣ୍ଟ୍ରିଟା, ଏପଟେ ଏକ୍ଜିଟ୍ଟା। ସେ ସେପଟେ ଚାଲି ଚାଲି ପଳେଇଛନ୍ତି। ମୁଁ ଭାବିଲି ସେ ହେଲେ ମୁଁ ସେପଟୁ ବାହାରିବି ଆଉ ଦେଖିଲା ବେଳକୁ ମୁଁ ସେଠୁ ମୋତେ ପଠେଇଦେଲେ, ଏପଟେ ଏକ୍ଜିଟ୍ କରିଦେଲେ। ଏପଟ ରୋଡ଼ ଯାଇତେ ପଡ଼ିବ। ଆରେ, ସେପଟେ ତ ଏଣ୍ଟ୍ରି, ଏପଟେ ଏକ୍ଜିଟ୍ ବା। ହଁ, ନା ନା ନା, ସେ ଏପଟେ ବା ଏଣ୍ଟ୍ରିଟା ଏପଟେ। ମୋତେ ସେଇ ଦ୍ୱାର ମାରୁ ହାତରେ ପୁଣି ପଠେଇଦେଲେ, ଏପଟେ ପଠେଇଦେଲେ।
ନହେଲେ ସେପଟେ ତ ମୁଁ ଚାଲି ପଳେଇଥାନ୍ତି।
କାଇଁ ବାକା ଯାଉଥିଲ? ଏକଲାରେ ଯିବ ନା ଆଉ?
ଟିକେ ରହିଯା, ଟିକେ ରହିଯା।
ହେଲା, ହଉ, ଚଲ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଠୁ ବାହାରି ଯାଉଛୁ। ଆଉ ଦେଖୁଥିବେ ବହୁତ ଭିଡ଼ ଅଛନ୍ତି, କାମ ବି ଆଜି ବହୁତ ଅଛି ମୋର। ମୋତେ ତ ସେଥିପାଇଁ ମୋତେ ମାନେ ଆମକୁ ଆଜି ଯିବା ପାଇଁ ଜଲ୍ଦି ପଡ଼ୁଛି।
ରାସ୍ତା ରାସ୍ତା ପୋଲିସ ଆଉ ଟ୍ରାଫିକ୍ ପୋଲିସ ସବୁ ଜଗୁଛନ୍ତି। ଏଇପଟେ ଛୋଟ ଛୋଟ ରାସ୍ତା ଅଛି। ଏଟା ଗୋଟେ ରାସ୍ତା, ଛୋଟିଆ ରାସ୍ତା, ରାସ୍ତା ସାଇଡ଼୍ ଆମର ଏଇ ତଳେ ତଳେ ଏଠି ବାହାରନ୍ତେ। ଗୋଟେ ଟାଇମ୍ କେତେ ହେଲା? ବାପରେ, 12ଟା ହେଲାଣି। ଆଜି ମୁଁ କାମ କେତେବେଳେ କରିବି ଲୋ? ନା ନା, ମୁଁ ଯାହା ହେଲେ ବି କରିବି ନା, କି କଥା, କାମ କରତେ ପଡ଼ିବ ନା।
ଏତେ ଧୂଳି।
ଏଟା ଆଇରନ୍ ଜାଗାଟା, ଆଇରନ୍।
ପୂଜା ପାଲଟିଯିବ।
ହୁଁ।
ଗଭର୍ଣ୍ଣମେଣ୍ଟ ପାଖରେ ନା?
ହୁଁ?
ଗଭର୍ଣ୍ଣମେଣ୍ଟ ପାଖରେ।
ହୁଁ।
ବାବା, ଉପରକୁ ବନାଅ ଟିକେ। ଏଟା କ'ଣ ଚିମିଡ଼ିଆ ନା କ'ଣ କୁହ?
ବାଦୁଡ଼ି। ତମ କ'ଣ କହନ୍ତି? ଚିମୁଡ଼ିଆ।
ମୁଁ ଜାଣିନି କଣ କହନ୍ତି। ହଁ, ଚିମିଡ଼ିଆ ନା କଣ? ଏ ଭଗବାନ। ଏଇ
ହଁ।
ବନଉଛୁ ଆମେ ଦେଖିଥିଲୁ ଯୋଉ ବୁଲିକି ଆସିଲେ ସିଆଡ଼େ କେତେ କେତେ
ହଁ ଲୋ, ଗଲା ବେଳକୁ ତ ଏଇ ଆମେ ଯାଉଥିଲେ ମହୁ।
ଚାଲୁ, ମତେ
ଥାଉ। ମୋର ପଇସା ନାହିଁ ଆଉ ସେଇ ଯୋଉ 2000 ଟଙ୍କା ରଖିନି ହେଲା।
ଶୁଭୁନି ନା, ମୁଁ ଟିକେ ଖାଇଦେବୁ। ଆମେ ଯୋଉ କିଣିକି ଯୋଉ ମୁହଁଟା ଭଲ ନା, ମିକ୍ସ ଗୁଡ଼ା ନା, ଏଟା ଅରିଜିନାଲ।
ଠିକ୍ ଅଛି, ବ୍ୟାକ୍ କରିବା।
चलो चलो, साइड कर लीजिए, साइड गाड़ी कर लीजिए। ओरिजिनल महू सेल्फी ऐसे कपड़ा कपड़ा लगे इसके लगे। और महू सेल्फी देखो, महू निया लगा सर, निया लगेगा। देखो, कभी भी लेना है सर किसी से ये देखिए, महू ऐसा टोंका ऊपर रख के निया लगा है। देखो, ओरिजिनल महू रहेगा, टोंका कभी जलेगा नहीं। महू जलेगा सर, टोंका जलेगा नहीं। है देखो, ସେରକମ ଭାତ କ୍ଷୀର ଫୁଟବ, ସେରକମ ମହୁ ଫୁଟବ, ଟଙ୍କା କିଛି ହବ ନାହିଁ। ओरिजिनल का परीक्षा होता है सर। ये देखिए, वो सुझाव जलाइए, ये चीज मिलेगा नहीं सब दुकान में। ऐसा महू जलेगा सर, महू का परीक्षा होता है। इसको बच्चे लोग को खिलाओ, अपने खाओ ना सर, नींबू पानी महू खाओ, पेट की चर्बी कम करता है। सुबह सुबह। केजी 350 है।
କମା ରେଟ୍।
कुछ ज़्यादा नहीं बता रहा दीदी, आप डाबर हनी लाइए, इससे ज़्यादा महंगा है। तो हम लोग हाथ का मेहनत। और महू को ऐसा देखो, देखो महू ऐसा जमीन के ऊपर छोड़ दो, ओरिजिनल महू एकदम मोती ऐसा चलेगा सर, जमीन को धरेगा नहीं बिल्कुल। वो चीज़ है।
ଭାଇ ଜଣକ ସେ ତାଙ୍କ ମହୁ ବିକୁଛନ୍ତି, ପୁରା ମହୁର ଡେମୋ ଦେଖେଇଦେଲେ ଏଠି ହେଲା।
खत्म हो जाएगा सर, नजर में। ले जाइए सर।
ବହୁତ ଭଲ ମହୁ ବିକୁଛନ୍ତି। ନେବା?
केजी 350।
ରେଟ୍ କମା ଆମର।
कितने रखो?
ଦେଖିଲ ଏଇଟା।
जैसा भी देख लो सर, चीज में गलत नहीं पाएगा सर। महू वाला ऐसे आप फिर लगाए लगे नहीं लगो सर।
हाँ।
महू निया लगा तो सर निया लग जाएगा।
କଣ କରିବା?
ये सब महू नहीं मिलेगा सर, दुकान बाजार में खोजने से नहीं मिलेगा।
ହଁ, ଭଲ ନା।
अरे बोलने वाला हजार हम दिया था, ये मत सोचिएगा,
ଓ।
ये मत सोचिएगा, जो गलत है उसका बाल बच्चा मर जाएगा गिलवा कर। बोलने वाला हजार हम दिया आएगा, हजार तरह का बात बोलेगा दीदी, ये मत सोचिएगा, ये मत सोचिएगा।
ଆସ।
ଭାଇ, କେତେଟା ଲୋକ ଏଠି ଆସିକି ଏକରେ ବେପାର ଖାଇଦେଲେ, ଦୁଇରେ ସେ ମହୁଟା ଭଲ କି ନାହିଁ କନଫ୍ୟୁଜ୍ କରିଦେଲେ ଆମକୁ। ନା ନେବୁ କି ନାହିଁ ବି କନଫ୍ୟୁଜ୍ କଲୁ। ଭଲ ମହୁ ନା କହିଲେ?
ଆଁ?
ଭଲ ମହୁ ନାହିଁ।
କିଏ ଜାଣେ, ମୁଁ ବି ଜାଣିନି।
ନା, ଅଧିକା ନେଇକି ଦେଖିବା। ଏ ଲୋକଟା ପାଖକୁ ଯାଇଥିଲେ ନା ଆମେ।
ଆଁ?
ଲୋକଟା ପାଖକୁ ଯାଇଥିଲେ ନା ଆମେ, ନେଇକି ଦେଖିବା।
50 ଟଙ୍କା ନେଇଯାଇଯିବ ନା।
1/2 କିଲୋ ବାଟ ନେଇଯିବା, 150 ଟଙ୍କା ନେଇଯିବା। ସିଏ ଭରା ଡାକୁଛି ଲୋକଟା।
100 ନେଇଯା, 100 ଟଙ୍କା ନେଇଯା, କେତେ କୁଆଡ଼େ ଯାଉଛି।
ହଁ ଯା। ହଁ ଯା। ତାକୁ ଭାଇ ୟା ପରେ ମୁହଁ ଖରାପ ହେଲା, ତାକୁ ପାଇଁ ଆସିବି ଫେରେଇ ଦେବାକୁ ଦଉଛି।
ये हम लोग भांगता है, बेचता है दीदी, जहाँ मिल गया भांग के तोड़ बेचता है दीदी।
ଏ
ହଉ, 100 ଟଙ୍କାରେ ଦିଅ, ଭଲ ଦେଇକି ଦବ ହେଲା। ଭଲ ନହେଲେ
आधा केजी रखो ना दीदी, हाफ केजी रखो।
ଭଲ ବୋଟଲ ନା।
महू पूजा में काम देता है दीदी, बोतल महू पूजा में खाए काम देता है तो खराब बोतल थोड़ी देगा भाई।
ନା ନା, ଭଲ ବୋଟଲ ନାହିଁ।
आधा केजी ले जाओ
ଫୁଲ୍ କରିଦିଅ, 300, 100 ଟଙ୍କା ଦେଇଦେବ ଆଉ।
फुल।
ହଁ, 100 ଟଙ୍କା, 100 ଟଙ୍କା
देखो तो देखो,
100 ଟଙ୍କା ଦିଅ।
आधा केजी, आधा केजी।
ଫୁଲ୍ କରିଦିଅ, 100 ଟଙ୍କା, 100 ଟଙ୍କା।
170 रुपये दीदी,
ଆଉ ଟିକେ ଦେଇଦିଅ।
हाफ केजी है दीदी, 170 रुपये, गलत नहीं बताया। 175 होता है, 70 केजी
ଫୁଲ୍ କରିଦଉନ,
नहीं करने जा रहा है
ଦେଇଦିଅ।
दीदी।
ନେଉନଥିଲେ ଲୋକ।
अभी ले जाने में आप सोच रहे हैं ना, वक्त पर सोचिएगा, 500 रुपये किलो नहीं मिलेगा, सही बता रहे हैं। मतलब वही बात बोलता है कि सबका दवा है, सबका दवा नहीं है भाई। शक एक खराब बीमारी है।
कितना हुआ?
170 रुपये।
170। अभी तो बोल रहे थे 150 रुपये। हाँ, ये हाफ केजी है ना?
हाँ, 150 रुपये बोले थे ना अभी।
350 रुपये किलो बताया था सर।
350 बोले थे किलो?
किलो, 1 केजी का।
अच्छा।
तो आधा केजी का कितना हुआ सर? 175 होता है, हम लोग 170
150।
चेंज नहीं। फोन पे, फोन पे।
ଯଦି ଭଲ ନା ହେଲା, ନେକ୍ସଟ ଟାଇମ୍ ଆଣିକି ଦେଇଦେଇଥିବି।
बस अभी लेने में सोच रहे हैं ना, वक्त में आप सोचेंगे नेक्स्ट टाइम में कि ज़्यादा ले लो। हम लोग उन लोग का बोल से आप नहीं लिए, हम जान रहे हैं। हम लोग खाइएगा, याद करिएगा कोई चीज़ लिए तो मतलब सही बच्चा का तो बोलते ही चीज़ नहीं मिलेगा।
ठीक है, खाने के बाद पता चलेगा, ठीक है।
ठीक है, कभी मिलिएगा ऊपर वाला तो मिल जाएंगे तो ले लेना।
ठीक।
ले जाओ महू, ले जाओ महू, ले जाओ।
ହଁ, ଠିକ୍ ଅଛି। ଏଇଟା ଗୋଟେ ଦେଖ, ଲୋକଟା ସେ ସେତେବେଳେ ଖରା ତରାରେ ବିକୁଛି ହେଲା। ଅବଶ୍ୟ ଲୋକ କେତେଟା ମନା କଲେ ହେଲା। ଆଜ୍ଞା, ଆକ୍ଚୁଆଲି ମନା କଲେ କିଏ ନା ହେଲା ବୋଧେ କେ ମୁଁ ଜାଣିନି କ'ଣ ପାଇଁ ମନା କଲେ, ତାଙ୍କୁ କ'ଣ ଖରାପ ଲାଗିଲା କି କ'ଣ ଲାଗିଲା।
ନା, ସେମାନେ ଦେଖିଲେ, କାହିଁକିନା ମିକ୍ସ ରୁହେ ନା ମହୁରେ। ହେଲା, ଏଇ ଯୋଉ ଚିନି ଫିନି ଗୁଡ଼ା।
ପୁରା ଗୁଡ଼ ଫୁଡ଼ ଦେଇଥିବ କାଳେ।
ଗୁଡ଼ ନୁହଁ, ଚିନି, ଚିନି।
ହଁ, ସେଇ ଏକା କଥା ଆଉ।
ଆଜିକାଲି ପିଓର ଜିନିଷ କୋଉଠି ପାଇବୁ କହିଲ?
ଆଉ ତାପରେ ସେଇ ଯେଉଁ ଲୋକ ଗୁଡ଼ା ଯେଉଁ ସେମାନେ ଯେଉଁ କ'ଣ କହିଲ ଆମର କ'ଣ ଯେଉଁ ମହୁ ଦେଖୁଥିଲେ, ସେମାନେ କ'ଣ ପିଓର ମହୁ ଖାଉଛନ୍ତି କି? ଆଉ ତାହେଲେ ସେଇ ହେଲା କଥା, ସେଇ ଡାବର ଖାଉଛନ୍ତି, ସେଇ ସବୁ କଥା ଖାଉଛନ୍ତି। ମୁଁ କୌଣସି ବ୍ରାଣ୍ଡକୁ ଖରାପ କହୁନି ହେଲା। ମାନେ କ'ଣ କହିଲ ଭାଇ, ଆଜିକା ଡେଟ୍ରେ ସବୁ ଜିନିଷ ଭେଜାଲ ହେଲା। ସେଇ ହେଲା କଥା। ତେଣୁକରି କିଛି ନହେଲେ ବି ଆଟଲିଷ୍ଟ ସେ ଲୋକଟା ବାହାରୁ ଆସିକି ତାର କାମ ତାର କ'ଣ ବିକାବିକି କରୁଥିବ। ଆଉ ତାପରେ ସେ ଏତେ ଲୋକଟା ତାର ଡେମୋ ଫେମୋ ଦେଖେଇକି ଦେଉଛି ହେଲା। ହେଲା ଦେ ନେଇଗଲେ କ'ଣ ଅଛି, କୁଆଡ଼େ କୁଆଡ଼େ 100 150 ଟଙ୍କା କୁଆଡ଼େ
କେତେ କୁଆଡ଼େ କୋଉଠି ପଇସା ଯାଉଛି।
ନେଇଗଲେ କ'ଣ ଅଛି? ଏମିତି ତ ସବୁ ଜିନିଷ ମାନେ ଯାଇକି ଠାକୁର ପାଖରେ ଯାଇକି ସବୁ ଜିନିଷ ଢାଳି ପକଉଛ ହେଲା।
ମଦ ପିଇକି ହଜାର ହଜାର ଟଙ୍କା ଉଡ଼େଇ ଦଉଛ।
ହଁ, ଲୋକ ମଦ ପିଇକି ହଜାର ହଜାର ଉଡ଼େଇ ଦଉଛନ୍ତି ହେଲା, କିନ୍ତୁ ବରଂ ଡୁପ୍ଲିକେଟ୍, କିନ୍ତୁ ଡୁପ୍ଲିକେଟ୍ ହଉ ପଛେ ଜିନିଷଟାକ ତୁମେ ସେଟାରେ ପଇସା ଖର୍ଚ୍ଚ କରୁନାହାନ୍ତି କି ହେଲା ତ ସେ ରାସ୍ତା
ସିଏ ବି ଖର୍ଚ୍ଚ କରୁନାହାନ୍ତି, ତା ସହିତ ଅନ୍ୟ
ଆଉ ତାଙ୍କୁ ବି ମନା କରିଦେଉଛନ୍ତି ନିଅନି ବୋଲି। ଏଇନା କିନ୍ତୁ ଗୋଟେ ଲୋକର ମଦ ପିଇତେ ଡାକ ଦେଖୁଛି, ତାକୁ ତା ଟିକେ 500 ତାର 1000 ବି ବାହାରିବ। ଗୋଟେ ଲୋକର ଯେମିତି ଜାଣନ୍ତ ନା, ଗୋଟେ ଲୋକ ସତ କେତେବେଳେ କହେ, ତାର ଯେମିତି ଅଛି ହେଲା, ତାର ଗୋଟେ ଟ୍ରିକ୍ ଅଛି। ସେମିତି ଗୋଟେ ଲୋକ ପାଖରେ ପଇସା କେତେବେଳେ ବାହାରେ ଜାଣିଛ ହେଲା? ଗୋଟେ ଲୋକର ପଇସା ସେତେବେଳେ ବାହାରେ ଯେତେବେଳେ ମାନେ ଏକରେ ତ କାହାକୁ ଧାର ଦେବ, ଦୁଇରେ ତ ନିଜ କାମରେ ଦେବ ହେଲା, ତିନିରେ କ'ଣ କହିଲ ମାନେ ଯେମିତିକି ଠିକ୍ ଏଇ ମାନେ ମଦ ପାଣି ପିଇଲାକୁ ଦେବେ ହେଲା, ବୁଝିଲ? କିନ୍ତୁ ଗୋଟେ ମାନେ ଏଇଭଳିଆ ଜିନିଷରେ କେବେ ପଇସା ଲୋକଙ୍କର ବାହାରେ ନାହିଁ, ହଁ କି ନାହିଁ? ହାଁ, ଏଠି ଜଗନ୍ନାଥପୁର ଆଜି ଏଠି ଆଜି ଦେଖିବ, ଆଜି ବଢ଼ିଆ ମେଳା ଫେଳା ହୁଏ, ଏଠି ଖେଳ ଫେଳ ହୁଏ ସବୁ ହେଲା ଶିବରାତ୍ରିରେ। ଏଇପଟେ ଗଲି ଯା।
ଫୁଲ ଲକ୍ଷ୍ୟ ନା, ଫୁଲ ଫୁଲ।
ଫୁଲ।
ଫୁଲ ଫୁଲ ଫୁଲ, ଠାକୁର ଫୁଲ ଯଦି ମିଳିବ ଟିକେ ରଖିବ ହେଲା।
ଠିକ୍ ଅଛି, ଦେଖ ଦେଖ।
ଏଇ ଗେଣ୍ଡୁ ଫୁଲ, ଗେଣ୍ଡୁ।
କାଇଁ?
ଏଇନା 12ଟା ନାହିଁ ପରା, କୁଆଡ଼େ ମିଳିବ ଲୋ?
ମୁଁ ଆଜି ଜାଣିଛ, ଠାକୁର ପୂଜା କରିବି। ଏଇଠି ଫୁଲ ଅଛି ଅଛି ଅଛି।
କାଇଁ?
ବୁଲା ବୁଲା ବୁଲା।
ପାଇଲ ଗଲ କୋଉଠି? କୋଉଠି ଲୋ? ହଁ ଅଛି।
ଭାଇ, ଗେଣ୍ଡୁ ଫୁଲ ଗୋଟେ ଦେବ। ଗେଣ୍ଡୁ ଫୁଲ।
20 ଟଙ୍କା।
ପୂଜା ପାଇଁ 10 ଟଙ୍କା ବଢ଼େଇ ଦେଇଛ ନା କଣ? ପୂଜା ପାଇଁ 10 ଟଙ୍କା ବଢ଼େଇ ଦେଇଛ। ବୋଇତାଳୁ ଫୁଲ କାଲି ଆଣିବା ନା ବୋଇତାଳୁ ଫୁଲ? ହଁ, ଏ ଆଜି ନେଲେ ନଷ୍ଟ ହେଇଯିବ। ଏଇଠି ଏଠି ଗୋଟେ ମେଳା
ହୁଁ, ଏଟା ପଡ଼ିଥିଲା।
ଏଠି ଗୋଟେ ମେଳା।
ହୁଁ।
ଏ କାମ ନୁହଁ।
ଏଠି ଆମର ସବୁବେଳେ ଗୋଟେ ଯାହା ଗୋଟେ ଛୋଟିଆ ମେଳା ପଡ଼ିଥିବ।
ଏ Gulu, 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 please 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 please.
ଆଜି ମୌକା ପାଇଛ, ସେ ମଉସାଟେ ଥିବା ଦରକାର। ଫୋନ୍ ପେ। ମାଛ ବି ଅଛନ୍ତି।
କେତେ ଲେଖା ଏସବୁ? ରେଟ୍ କମାଅ।
पहले 50 रुपये कम बोलेंगे, 350 का किसी से भी मालूम कर लो, एक ही रेट चलता है।
ଫେର ପୁଣି ଦାନା ନବୁ।
ଆଜି ଖୁସି, ମାଛ ତ ନା ମିଳିଯିବ।
ଭଲ ଗୋଟେ ଦେଖେଇ ଦିଅ ମାଛ, ଭଲ ମାଛ।
ତା କେମିତି କ'ଣ ଲଗେଇବୁ?
ଆଉ ମାଛ ଦେଖ ନା ଆଉ।
କେତେ?
ଅଲଗା ମାଛ କଣ ଅଛି?
कोई सा भी चॉइस करो, वही रेट है।
कितना है ये?
250 କୁହ।
300।
300 ଟଙ୍କା କହୁଛନ୍ତି, କୁହ ତ 200 ଟଙ୍କା।
मछली के साथ।
ମରିଯିବନି।
ଏ ଗୋଲ୍ଡେନ ଦେଖି ନା।
ସେଇଟା ଓହ୍ଲଉନ ଟିକେ ଗାଡ଼ିରୁ।
ଦେଖୁନ, କହୁନ କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁଛି, ଯୋଉଟା ଭଲ ଲାଗୁଛି ନେବା ଆଉ।
अगर मछली उसका अच्छा लग रहा है, एक इसका है, तो मैं चेंज भी कर दूंगा इसमें से। कोई भी चेंज कर दो।
ସେ କଣ କହୁଛନ୍ତି କହିଲ? ସେଇ ମାନେ ଯଦି ଜାର ନବ, ଜାର ଚେଞ୍ଜ କରିଦେବେ। ଯଦି ମାଛ ନବ, ମାଛ ବି ଚେଞ୍ଜ କରିଦେବେ। ସେଇ ଜାରଟା ନେଇଯାଅ, ସେଇଟା ଫୁଲ ଗୋଲାପ ଫୁଲ
ହୁଁ, ଦେଖ ଯୋଉଟା ପସନ୍ଦ ଲାଗୁଛି ନିଅ।
ସେଇ ଜାର ତଳଟା ତଳ। ଆଉ ମାଛଟା ଚେଞ୍ଜ କରିବା। ଏଇ ଦିଟା ମାଛ ଚେଞ୍ଜ।
25 में।
ଛୋଟ ଛୁଆ ଦେଖି, ଛୋଟ ଛୋଟ ଦେଖି।
ଏଇଟାର ରେଟ୍ କରିଦେବ, ରେଟ୍ କରିଦିଅ।
ଏ ଚେଙ୍ଗ ଧଲା ଧରୁଛି ଏଇଟା।
ଆଉ ଗୋଟେ ମାଛ
ହେଲା।
ରେଟ୍ କରୁନ, ମାଛ ତ ଇଏ କଥା, ରେଟ୍ କରୁନ।
କେତେ କହୁଛୁ ସେ?
ସେ 300 କହୁଛନ୍ତି।
300?
ତମେ 200 ରଖ, ନୂଆ 250।
ए चाचा, चाचा, 200 रखो।
ये तो बड़े भाई एक ही रेट बिकता है, 350 या 20 दिन से भी ज़्यादा हो गया मुझे दुकान लगाए हुए। मैंने 300 रुपये खुद ही बोल दिया, मैं क्योंकि आज लास्ट माल है।
इसलिए तो बोल रहा हूँ लास्ट माल है, भेज दो।
हाँ, एक आध दिन में माल आएगा जब मिलेगा।
हाँ।
एक दो दिन लग जाएगा माल का आने में।
ऐसा था, एक काम करियो, 250 रखो, ठीक है? 250, 250, ठीक है? 250 फाइनल, 250, 250।
250 फाइनल। ये तो मच्छी जो एक्स्ट्रा इनका क्या होएगा?
ସେ ସବୁ ମିଶେଇ 250।
हाँ, 250 सब मिला के ले लो।
नहीं नहीं आएगा, 120 रुपये की दो मछली है बड़े भैया, मैं क्या करूँगा?
ହଉ ଚାଲ।
ये चार मछलियों का सेट है पूरे का पूरा 350 रुपये में, ऐसे ही चारों के चार मछली।
क्या बोल रहे हो? ठीक से बोलियो, सही से बोलोगे तो भाई हम लोग लेंगे भी। 250 रुपये देंगे, लेंगे।
ପୁଣି ଆର ଦାନା?
ଦାନା ମାର୍କେଟ ଅଛି ତ।
ହବନି?
बैठो, ବସ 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 ବସ, ଏକାଥରେ ବସ।
चार मछली के साथ 300 रुपये का दे सकते हैं।
ବସ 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 ବସ। 250 କହିଲେ ମନା କରୁଛୁ, କମି ହେଉଛି ଆଉ।
ଦେଇଦେବ 250। ହଁ, ଆଉ ଆଉ ଗୋଟେ ମାଛ ଦିଅ ଏଠି। ମାଛଟା କାଟ ଦିଅ। ସିଏ ଆରେ ଆମ ନିଜ ଲୋକ ସିଏ।
300 रुपये कोई ज़्यादा
ଆରେ 250 ଟଙ୍କା ଦେଲେ ସିଏ କଣ ଖରାପ ଦେଲେ କି?
250 का दे रहा हूँ।
अरे एक तो मछली काट दिया, एक तो मछली काट दिया।
इसमें अब मछली निकालिए,
हाँ, तीन है, चार तो मछली, एक तो मछली दे देने से क्या था? ये मछली है, ये टिक्की वाला मछली है, ये वाला।
ये रेट क्या है?
तुम मुझे समझाओ नहीं। ये वाला छोटा वाला बड़ा वाला तुम निकाल दिया, बड़ा वाला दे दो, बाकी 250 में दे दो।
झगड़ा है भाई।
बात नहीं। अरे हटा, वो क्यों निकाला है?
और चार मछली दे।
नहीं, वो वाला रहने दो, और एक तो मछली जो निकाल दिया वो दे दो, 250 में दे दो।
250 में दे दो।
250 में?
हाँ, तो चार मछलियों का 250 में दे दूंगा कोई मैं।
और
300 रुपये।
यार टिकली मछली है और क्या?
बताओ बड़े भैया, क्या होता है?
और एक छोटा मछली दे दो, और एक मछली दे दो उसमें ला के।
भैया है तो सही।
हाँ, अच्छा वाला मछली एक तो दे दो, 250 में दे दो।
चार मछली का नहीं आएगा?
नहीं आएगा क्यों? हम तो
ହେବ ମ ହବନି, सब हो गया।
ପାଣି କଣ ଯାଇ ଚେଞ୍ଜ କରିମ ଆମେ?
ଏକାଥର হবে।
ଏ ଦାନା କିଣିବାକୁ ପଡ଼ିବ ନା?
ହଁ, ଦାନା ତୋର।
ଦାନା କେତେ ଦାନା?
कौन सा वाला खाना लेंगे उसी का पैसा होगा।
अरे दाना कितना आप?
ଗୋଟେ ଦିଅ, ଗୋଟେ ଗୋଟେ ଦିଅନ୍ତୁ। ମାଛ ମରିବ ବଞ୍ଚି ଠିକ ନାହିଁ।
यो 6 महीने चलेगा 80 रुपये का है, यो 3 साल चलेगा 140 रुपये का है, यो भी 3 साल चलेगा 220 रुपये का है।
ଏଇଟା କେତେ?
सुनो,
ये कैल्शियम का दाना है, ये सादा दाना है, जब बच्चे देंगे जब भी खाने में ताकत डालता है ये ऐसा चीज़ है। ये बिल्कुल सिंपल साधारण खाना है।
ये कितना का है?
ये 220 का है, ये 140 का है, ये 80 का है। ये तो क्यों है दादा?
हम बताएंगे तो तुमको बता दिया। 120 में लिया था उसको, हमको ये बताएंगे। हाँ नहीं, ये वाला लिया था 120 में, ये वाला लिया था हम तुम्हारे लिया, दो तो लिया है। 120 टका दिया।
ଚାଚା, फोन पे।
ମାଛ ଭଲ ଦେଲେ ନା?
ବେଶୀ ଦବନି, ଡେଲି 6ଟା।
ଡେଲି 6ଟା?
6ଟା ନେଇ 4ଟା ମଛଲି।
12 दाने डालने हैं इसमें दिन में एक ही बार बस।
12, 12,
दिन में एक ही बार ना?
एक मछली को 3 दाने।
ଗଣି ଗଣି 12ଟା ନେଇ 14ଟା ଦବ, 14ଟା ଦବ।
14ଟା ना?
3 दिन 4 दिन खाना नहीं खिलाओगे कोई दिक्कत नहीं, मगर कभी डबल मत डालना, एक बार से दोबारा मत खिलाना कभी।
ठीक है।
3 दिन हाँ, 3 दिन में 4 दिन में।
ଗଣି ଗଣି ପୁରା 14ଟା ଦବ।
ଦିନର 14ଟା ନା?
हाँ, 3-4 दिन में पानी चेंज कर दो। अगर 15 दिन 20 दिन में करोगे तो फिर मशीन लगाना पड़ता है।
କେତେ ଦିନ ପାଣି ଚେଞ୍ଜ କରିଦେବା?
ପାଣି ନାହିଁ, ପାଣି ସପ୍ତାହ ଚେଞ୍ଜ କରିବ।
पीने वाला पानी कोई भी चेंज कर दो।
ଫିଲ୍ଟର କାଢ଼ିଦବ। ଆଉ ମୋ ମାଛ ତ 4ଟା ଟଙ୍କା 100 ଟଙ୍କା ମରିଗଲା 2ଟା ମାଛ। ମୁଁ ମାଛ ନେଇକି ମୁଁ ତା କହୁଛି ପଲିଥିନଟା ବାନ୍ଧିନି, ଖୁଲା ଆସିଲାରେ ବାନ୍ଧି ଦେଲା, ଘରକୁ ନେଲା, ମରିଗଲା।
ଏ ଶଳା, ଆଉ ଅକ୍ସିଜେନ୍ ପାଇଲା ନା କୁଆଡ଼େ ଯିବ? ତାପରେ ୟା ପାଇଁ କ'ଣ କଲ ସେ ଯୋଉ ଆର ଇଏ?
କେତେ ହେଲା କହିଲ?
ହଁ।
ସେଟା ହଉଛି
ଇଏ 250। ହଁ, 370।
ମାନେ ଆଉ
ତମେ ତ ଏଇନା ନେଇଥାନ୍ତା, ନା ଜାଣିଛୁ।
ଆମର ଏଠି ଆମର 11 କିଣିଲେ ଆହୁରି କମ୍ରେ ପଡ଼ିଯିବ ପୁରା। ଇଏ ହଁ ଆସିକି ହଁ।
ମାଛ। ରୋଷେଇ କେତେବେଳେ କରିମି ଆଉ?
ସାଙ୍ଗେ ସାଙ୍ଗେ ଦେଖ, ଏଟାରୁ କମିଗଲା ପରେ ସେଟାରୁ ବଢ଼େଇଦେଲା ହେଲା ମାଛ ଚାଲାଣ।
ଚାଲାକ ସେ ଆଉ ଶଳା।
ସେମିତି ମହୁ ଆମେ ଆଣିଲୁ, ମହୁ ଆଣିଲା ବେଳେ ସେ କହିଲେ କି ଅରିଜିନାଲ, ଅଧିକ ଲୋକ ଆସି 120 କଣ?
120 250 कितना हो गया? 370 रुपया हो गया दीदी। 370 में मैंने 10 रुपये मेरे पास है नहीं।
अरे 10 रुपया।
तो मैं दे देते हम।
अरे हमारे मछली, अरे तो दो जो मर गया। अरे 3 दिन आ गया तुमको बोला सुबह।
कितनी बार दूं तुम्हें?
अरे वो दिन बोला कि नहीं है मछली, नहीं है मछली, नहीं है मछली, 3 दिन आके लौटा। मोबाइल देखे, मोबाइल में कितने बार देखा है तुमको? देखा है अभी?
ଆମକୁ 10 ଟଙ୍କା ଦେଇଦିଅ, ଆମେ ଯାଉ।
ଛାଡ଼, 10 ଟଙ୍କା
मछली लेके जाने को।
ମୋ ମାଛ ମରିଗଲେ ଦିଟା ନା, ଆରେ ଛାଡ଼ିବି ତ ମାଛ ଦିଟା।
ତାଙ୍କୁ ତ 10 ଟଙ୍କା ନେଇ
ହଁ, ମୁଁ 10 ଟଙ୍କା ଦିଅ, 10 ଟଙ୍କା।
10 ଟଙ୍କା ସେଇ ପଇସା ଦିଅ।
ସେ ବହୁତ ଚାଲା, 100 ଟଙ୍କା 100 ନେଇଛି, ମୋ ତିନିଟା ମାଛ ଦେଇଛି। 3 ଦିନ ଆସିକି ମୋବାଇଲ ଦେଖିକି ଫେରେଇଲେନି, ମୋବାଇଲ ଭିଡ଼ିଓ କଲ୍ କରି ରଖିବେ।
ଧର ମାମା, ଧର ମାଛ।
ଏ ଶଳା।
ତମେ ଧରିକି ବସ।
ହୁଁ।
ନାଇଁ ନାଇଁ, ତାକୁ ପଛ ଧରିକି ବସ।
ହଁ, ସେ ବସି ପଡ଼ିଲେ ମୁଁ ତାଙ୍କୁ ଧରିଦେବି ଆଉ ଧର।
ଆଜି ଦେବି ନା ଖାଇବା ଦେବିନି?
ହାଁ?
ଆଜି ଖାଇବାକୁ ଦେବି ନା ନାହିଁ?
ହଁ, ଆଜି ଦବ ନା।
ହଁ।
ସେ ଦେଇଥିବେ କି ନାହିଁ ଠିକ ନାହିଁ ନା।
ସନ୍ଧ୍ୟାବେଳେ ଦବ। ତା ପରଦିନ ପୁଣି 12ଟା, ଦିନ ଡେଲି ଦିନ 12ଟାରେ ଦବ।
ଦିନ 12ଟା, ହଁ, ଯେତେବେଳେ ଖାଇବେ ଥରେ ଖାଇବେ ଆଉ।
ଦିନକୁ ତ 14ଟା, 14ଟା ଦବ, 14ଟା ଦବ। ବେଶୀ ଦେଲେ ମରିଯିବ।
ହଁ।
ଆଉ ଏଗୁଡ଼ାକ ଏଟା ଏଇବାର ରହିଛି, ମାଛ ଗୁଡ଼ା ନେଇ ପଳାଅ।
ଶଳା। ତାର ଆକ୍ଚୁଆଲି କ'ଣ ହେଇଛି ନା, ତାର ମାଛ କଣ ମରିଛନ୍ତି ନେଇଛି। ନାଇଁ, ଇଏ ରାଗିକି କାହିଁକି ଅଛି ନା ଲୋକଟା ହେଲା, ତାର ଆକ୍ଚୁଆଲି ମାଛ ଚାଷ ମରିଯାଇଛନ୍ତି ହେଲା। ଆଉ ସତ କଥା ତ ଭାଇ, ପଇସା ଦେଇକି ନେବୁ ତ।
ଚାଲ ଟିକେ ଜୋରସେ ଚାଲ, ମୁଁ ରୋଷେଇ କରୁଛି। ଗୋଟେ କାମ କରିବ, ଆସିକି ଭାତ ଟିକେ କିଣିନେଇଛ, ଭାତ ଏଇବାରେ ଆସିବ, କିଣିନେଇଛ ନା କି?
ଭାତ ନା?
ଅଛି, ଭାତ ଅଛି।
ଏଇନା ତ ହଁ, ନେଇ ଆସିବେ ନା।
ମୁଁ ଖାଲି ଫୁଟେଇ ଆଳୁ ଭାତ ଖାଇଦେବ। ଡାଲି ଆଳୁ
ଆସିଗଲେ ନେଇଯିବେ। ତ ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ଦେଖୁଛ, ହେଲା ବକରି ତାର ଆସିଛି, ବହୁତ ଦିନ ପରେ ଆଜି ସେ ଆସିଛି।
ତାଙ୍କ ଗାଁ ପୁଅ ସେ ବୁଲତେ ତ ହେଲା ଗଡ଼ମଧୁପୁର। ଏତିକି ଜିନିଷ ସେ ମୋତେ ଧରେଇ ଦେଇକି ପଳେଇଛନ୍ତି। ସେ ମାଛ ମୁଛ ସବୁ ଧରିକି ପଳେଇଲେ, ମୋତେ ଏତିକି ଜିନିଷ ଧରେଇକି ପଳେଇଛନ୍ତି। ମୋତେ ପୁଣି କାମ ଫାମ କରତେ ପଡ଼ିବ, ଦୁନିଆ କାମ ଅଛି ବାପରେ। ତ ଦେଖିବା ମାଛଟା ଆମର କେମିତି କ'ଣ ହେଇଛି ହେଲା। ବାବୁ, ବସୁଛୁ ନା କିସ? ଓହୋ।
ଶୁଭୁଛି ନା?
ହଁ।
ତାକୁ ଭୋଗ ଗୁଡ଼ା ଆଣିଲ?
ହଁ।
ଘରକୁ ନେଇଯାଅ, ଠାକୁର ଘରକୁ। ଭଗବାନ, ଏତେ ଭିଡ଼! ଓହୋ।
ମାଛ ହେଲା।
ଛୁଆନି ମ, ଠାକୁର ଦେଖିଲୁ ନା, ଆଇଁଷଟା ଛୁଇଁ ଦେଲେ।
ନାଇଁ ଲୋ, ମାଛଟା।
ହଁ, ମାଛଟା ସେ ଆଇଁଷ ପା।
ଆଉ କ'ଣ ସେଟା କ'ଣ ମରିଯାଇଛି ନା କ'ଣ? ଜିଅନ୍ତାଟା ପା।
ଓହୋ, ହଉ, ତମେ ଯାଉଥିବ ତମେ।
କି କଥା କହୁଛ?
ଖାଇତେ ଦେନି।
ଦେଖୁଥିବେ, ବର୍ତ୍ତମାନ ଆମ ଘରକୁ ଯେଉଁ ଆସୁଛନ୍ତି ସବୁ ନୂଆ ମେମ୍ବର ସବୁ ଯେଉଁ ଆସୁଛନ୍ତି ଏମାନେ ସବୁ ହେଲା। ହାଡ଼ା କୁନୁ ମୁନୁ, ହାଡ଼ା ଚୁନୁ ମୁନୁ ହେଲା।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି ତାକୁ। ସବୁ ଗୋଟେ ଜାଗା ସବୁ ଠୁଳ ହେଇକି ସବୁ ପାଖ ପାଖ ମାଗିଲେଣି ସବୁ ଖାଇବା ପାଇଁ। ରୋ ରୋ, ତମକୁ ଦିଆ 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 ଦିଆହଉଛି ହେଲା, ଦିଆହଉଛି ହେଲା। ଖାଇବ, ଖାଇବ, ଖାଇବ। ଦେଖୁଥିବେ ସବୁ ମାଛ ଗୁଡ଼ା କଣ।
ଭାଉଜ।
ଦେଖୁଥିବେ କେମିତି ସବୁ ଆସୁଛନ୍ତି।
8, 9ଟା।
ତାଙ୍କ ଦାନା ଦିଆହଉଛି।
10ଟା, 11ଟା।
ଦେଖୁଥିବେ, ଧୀରେ ଧୀରେ ଦେଖ, ଧୀରେ ଗଲାଣି।
12ଟା, 13।
ଦିଟା କଣ, ଗୋଟେ ଗଲା?
13ଟା।
14, ଆଉ ଗୋଟେ ଦିଟା।
ଯା, ଖାଇଦିଅ। ଆଉ ପୁରେଇମି କେମିତି?
ରଖିଦିଅ, ସେଇପାଇଁ କହୁଛି ଇଏରେ ଦିଅ।
ଗୋଟେ ଡବା ଆଣି।
ହେଇ ଖାଇଲା, ହେଇ ଖାଇଲା, ହେଇ ଖାଇଲା, ହେଇ ଖାଉଛନ୍ତି।
ଗୋଟେ ଦାନା ଖାଇଦେ, ମୋର ଏନର୍ଜି ଆସିଯିବ ନା। ହଁ, ସେ ଗନ୍ଧ ଶୁଖୁଆ ଶୁଖୁଆ ଶୁଙ୍ଘନି। ଏ ଦାନା ଗୁଡ଼ାକ ହିଁ ସେମିତି ଗନ୍ଧାଏ।
ଏଇ ଖାଉଛନ୍ତି। ହଁ, ଦେଖୁଥିବେ ମାଛ କେମିତି ଖାଉଛନ୍ତି।
ପୁରା ଫିଟ୍ ଫିଟ୍ ଗନ୍ଧଉଛନ୍ତି।
କେତେ ସୁନ୍ଦର ଖାଉଛନ୍ତି।
ରସ ଟିକେ।
ପାଇଲ ନା ସମସ୍ତେ ଖାଇତେ? ଏଇ ସମସ୍ତେ ଖାଇଲ ନା ଭାଇ? ଏଇ ଖାଇଲ, ତୁ ଖାଇଲ ନା?
ଖାଉଛି ଏଟା।
ହଁ, ତୁ ଖାଇଲୁ ନା? ସବୁ ଖାଇଛନ୍ତି।
ରଖିଦିଅ।